Welcome to our GSC student. ତ ଦେଖ ପିଲାମାନେ, ଆଜି ଆମେ ଆରମ୍ଭ କରିବା ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2 ଏର 19 ନମ୍ବର ପାଖରୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମର 18 ନମ୍ବର ପର୍ଯ୍ୟନ୍ତ ସରିଥିଲା। ତ ଦେଖ ତାହେଲେ, ଆଜି ଆମେ 19 ନମ୍ବର ପାଖରୁ ଆରମ୍ଭ କରିବା। ତ 19 ନମ୍ବରର ଫାଷ୍ଟ ବିଟ୍ରେ ଦେଖ, ଆମର କ୍ୱେଶ୍ଚନ୍ ଅଛି 0.1 ଉପରେ ବାର, ଏହାକୁ ପରିମେୟ ରୂପରେ ପ୍ରକାଶ କରିବା। ବୁଝିହେଲା? ତ ଦେଖ ତାହେଲେ ଲେଖିବା, ମନେକର x equal to 0.1 ଉପରେ ବାର ହେଲା। ତ ଦେଖ, ଆମେ କ'ଣ କରିବା? ଏଇ 0.1 ଉପରେ ବାର ମାନେ ତୁମେ କ'ଣ ବୁଝିଲ? 0.1 ଉପରେ ବାର ମାନେ ହେଲା ଯେ 0.111111 ଏମିତି ଆମର ଅସଂଖ୍ୟ ୱାନ୍ ଗୁଡ଼ା ରହିଛି, ହେଲା। ତ ଦେଖ ତାହେଲେ, ଆମେ ଏଇ ବାଁ ପଟେ 10x କରିବା। ମନେ ରଖିଥାଅ, ବାଁ ପଟେ ଯେତେ ଥର 10 ଗୁଣନ କରିବ, ଏ ଡାହାଣ ପଟୁ ଗୋଟେ ଗୋଟେ ସଂଖ୍ୟା ଦଶମିକ ଆଡ଼କୁ ପଳେଇବ। ଯେତେ ଥର 10 ଗୁଣନ କରିବ, ଡାହାଣ ପଟୁ ଦଶମିକ ପୂର୍ବକୁ ଗୋଟେ ଗୋଟେ ସଂଖ୍ୟା ପଳେଇବ। ତ ଦେଖ ତାହେଲେ, ଆମେ ଏଠି 10x କରିଦେଇଛେ, ମାନେ ଏବେ ଏଇଠୁ ଗୋଟେ ସଂଖ୍ୟା ବାଁ ପଟକୁ ପଳେଇବ, ତାମାନେ କ'ଣ ହେବ? 1.1 ଉପରେ ବାର। ତ ଇଏ ହେଇଗଲା ଆମର ଇକ୍ୱେସନ୍ 1, ଇଏ ହେଇଗଲା ଆମର ଇକ୍ୱେସନ୍ 2। ଦେଖ, ଏବେ ତାହେଲେ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2 ଇକ୍ୱାଲ୍ ଟୁ କେତେ ଅଛି ଆମର? 10x equal to 1.1 ଉପରେ ବାର। ଏବେ ଲେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1ରେ ଅଛି ଆମର x equal to 0.1 ଉପରେ ବାର। ଏବେ ଲେଖିବା ବିୟୋଗ କଲେ। ବିୟୋଗ କଲେ, ତାହେଲେ ବିୟୋଗ କଲେ କ'ଣ ହେଇଯିବ? ମାଇନାସ୍ ଜାଗା ଗୁଡ଼ା ପ୍ଲସ୍ ହେଇଯିବ, ପ୍ଲସ୍ ଜାଗା ଗୁଡ଼ା ମାଇନାସ୍ ହେଇଯିବ, ହେଲା। ତ ଦେଖ ତାହେଲେ, ଏବେ ଏଠି ମାଇନାସ୍ ଚିହ୍ନ ଦେଇଦିଅ, ଇଏ ବି ପ୍ଲସ୍ରେ ଅଛି ମାନେ ୟାକୁ ବି ମାଇନାସ୍ ଚିହ୍ନ ଦେଇଦିଅ। ତ ଦେଖ, 1 ଉପରେ ବାର, 1 ଉପରେ ବାର କଟିଗଲା, ରହିଲା କିଏ? 1। 1ରୁ ଆମର 0 ଗଲେ କେତେ ହେବ? 1। ତାପରେ ଦେଖ, 10xରୁ ଗୋଟିଏ ଏକ୍ସ ଚାଲିଗଲେ କେତେ ଆସିବ? 9x। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 1 ଡିଭାଇଡ଼ ବାଇ ଏଇ ଯେଉଁ 9ଟା ଏକ୍ସ ସହିତ ଗୁଣନ ହେଇକି ରହିଛି, ସେ ଡାହାଣ ପଟ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ କେତେ ହେବ? X equal to 1 by 9। ତାପରେ ଦେଖ, ଏଇ ଏକ୍ସ ଜାଗାରେ ଆମେ ଲେଖିଥିଲୁ କେତେ? ଏକ୍ସ ଜାଗାରେ ଆମେ କେତେ ଲେଖିଥିଲୁ? 0.1 ଉପରେ ବାର। ତ ଏଠି ଲେଖିଦେବା ଯେ 0.1 ଉପରେ ବାର ଇକ୍ୱାଲ୍ ଟୁ 1 ବାଇ 9 ଥିଲା, 1 ବାଇ 9 କରିଦେବ। ଇଏ ହେଉଛି ଆମର 19 ନମ୍ବର ପ୍ରଥମ ବିଟ୍ର ଉତ୍ତର, ଏତିକି ହେବ। ବୁଝିହେଲା? ତ 19 ନମ୍ବର ଫାଷ୍ଟ ବିଟ୍ର ଉତ୍ତର ସରିଯାଇଛି। ଏବେ ଯିବା ଆମେ 19 ନମ୍ବରର ସେକେଣ୍ଡ ବିଟ୍କୁ। ଦେଖ, 19 ନମ୍ବର ସେକେଣ୍ଡ ବିଟ୍ ଆମର କ୍ୱେଶ୍ଚନ୍ କହିଛି 0.11 ଉପରେ ବାର। ତ ଲେଖିବା ତାହେଲେ ଏହାକୁ ବି ସେମିତି ଲେଖିବା। ମନେକର x equal to 0.11 ଉପରେ ବାର। ମୁଁ କ'ଣ କହିଥିଲି ମନେ ଅଛି ନା? ତା ମାନେ ହେଉଛି ବାମ ପଟେ ଯେତେ ଥର ଏକ୍ସ ସହିତ ଆମେ 10 ଗୁଣନ କରିବା, ଡାହାଣ ପଟୁ ଗୋଟେ ଗୋଟେ ସଂଖ୍ୟା ବାଁ ପଟେ ପଳେଇବ। ବୁଝିଗଲା? ତ ଦେଖ ତାହେଲେ, ଏବେ ଏପଟେ 10 ଗୁଣନ କରିଦିଅ। 10x equal to ଗୋଟେ ସଂଖ୍ୟା ତାହେଲେ ବାଁ ପଟେ ଚାଲିଯିବ, ତାହେଲେ ଏକ ଦଶମିକ ଆହୁରି 11 ଉପରେ ବାର ରହିଯିବ। ଆରେ, ଏଠି 0.11 ଉପରେ ବାର ଅଛି, ତା ମାନେ କ'ଣ? ତା ମାନେ ହେଉଛି 0.111111 ଏମିତି ବହୁତ ସଂଖ୍ୟା ଅଛି। ତ ଗୋଟେ ସଂଖ୍ୟା ଯଦି ବାମ ପଟେ ପଳେଇଗଲା ପରେ ମଧ୍ୟ ଦେଖ 111111 ରହୁଛି। ବୁଝିହେଲା? ତ ଦେଖ ତାହେଲେ, ୟାକୁ ଦେଇଦିଅ ଇକ୍ୱେସନ୍ 1, ୟାକୁ ଦେଇଦିଅ ଇକ୍ୱେସନ୍ 2। ଏବେ ଦେଖ ତାହେଲେ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2 ଆମର ଥିଲା 10x equal to 1.11 ଉପରେ ବାର। ଲେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1ରେ କେତେ ଥିଲା ଆମର? X equal to 0.11 ଉପରେ ବାର। ଏବେ ଲେଖିବା ବିୟୋଗ କଲେ।
ବିୟୋଗ କଲେ କ'ଣ ହେଇଯିବ? ଦେଖ, ଏଠି ମାଇନାସ୍ ଚିହ୍ନ ଦେଇଦିଅ, ଏଠି ପ୍ଲସ୍ରେ ଅଛି ମାନେ ୟାକୁ ବି ମାଇନାସ୍ ଚିହ୍ନ ଦେଇଦିଅ। ତ ଦେଖ, 11 ଉପରେ ବାର, 11 ଉପରେ ବାର କଟିଗଲା, ରହିଲା କିଏ? 1। 1ରୁ 0 ଗଲେ କେତେ ହେଇଯିବ? 1। ଇକ୍ୱାଲ୍ ଟୁ ଥିଲା, ଇକ୍ୱାଲ୍ ଟୁ ଚିହ୍ନ ଦେଇଦିଅ। ତାପରେ ଦେଖ, ଏପଟେ ଆମର 10x ଅଛି। 10xରୁ ଗୋଟିଏ ଏକ୍ସ ଚାଲିଗଲେ କେତେ ଆସିବ? 9x। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏପଟେ ଥିଲା 1, ଏଇ 9ଟା ଏକ୍ସ ସହିତ ଗୁଣନ ହେଇକି ରହିଛି, ଡାହାଣ ପଟେ ଆସିଲେ ହେଇଯିବ ହରଣ। ତାହେଲେ ହେବ କେତେ? 1/9। ତ ଏକ୍ସ ଜାଗାରେ ଆମେ କେତେ ଲେଖିଥିଲୁ? ଦେଖ, ଏକ୍ସ ଜାଗାରେ ଆମେ ଲେଖିଥିଲୁ 0.11 ଉପରେ ବାର ଇକ୍ୱାଲ୍ ଟୁ ଏପଟେ ଅଛି 1/9। ତ ଇଏ ହେଉଛି ଆମର ସେକେଣ୍ଡ ବିଟ୍ର ଉତ୍ତର, ବୁଝିହେଲା? ଏବେ ଆମେ ଯିବା ଥାର୍ଡ଼ ବିଟ୍କୁ। ଦେଖ, ଥାର୍ଡ଼ ବିଟ୍ରେ କ୍ୱେଶ୍ଚନ୍ କହିଛି ଆମର, ଦେଖ, ଥାର୍ଡ଼ ବିଟ୍ରେ ଆମକୁ କହିଛି 0.89 ଉପରେ ବାର, ଏମିତି କହିଛି। ତ ଦେଖ, ତାହେଲେ ଲେଖିବା, ମନେକର x equal to 0.89 ଉପରେ ବାର। ତାହେଲେ ମୁଁ କ'ଣ କହିଥିଲି ମନେ ଅଛି ନା? ଦେଖ, 0.89 ଉପରେ ବାର, ତା ମାନେ କ'ଣ? ତା ମାନେ ହେଉଛି 0.89898989 ଏମିତି ଅସଂଖ୍ୟ, 0.8 ଉପରେ ବାର ମାନେ ଅସଂଖ୍ୟ ଆମର 898989 ଅସଂଖ୍ୟ ରହିଛି, ବୁଝିହେଲା? ତ ଦେଖ, ତାହେଲେ ଏବେ ବାଁ ପଟେ ଆମେ 10 ଗୁଣନ କରିଦିଅ। ବାଁ ପଟେ 10x ଗୁଣନ କଲି ମାନେ ଏକ୍ସ ସହିତ 10 ଗୁଣନ କଲେ 10x ହେଇଗଲା। ତ ତାହେଲେ ଡାହାଣ ପଟୁ ଗୋଟେ ସଂଖ୍ୟା ଏବେ ପଳେଇବ ଏପଟେ ବାଁ ପଟେ, ତାହେଲେ ହେବ କେତେ? ତାହେଲେ ହେଇଯିବ 8.989898 11 ରହିବ। ଏବେ 8 ତ ବାଁ ପଟକୁ ପଳେଇଗଲା ନା, ଏମିତି ହେଇଯିବ 98989898 ଏମିତି ରହିବ, ହେଲା? ତ ଦେଖ, ତାହେଲେ ଏବେ ଏଇଠି ହେବ କେତେ? ଏଇଠି ହେଇଯିବ 8.98 ଉପରେ ବାର। ତ ଦେଖ, ଆମର ଏଇଠି 0.89 ଅଛି, ଏଠି କ'ଣ ହେଲା? 8.98 ବାହାରିଲା। ସମାନ ସମାନ ହେଇଛି କି? ହେଇନାହିଁ। ତ ଦେଖ, ତାହେଲେ ଏବେ ପୁଣି ଥରେ ତାହେଲେ ଏଠି 10 ଗୁଣନ କରିବା। 10 ଥିଲା, 10x ଥିଲା, ତ ତା ସହିତ ଆଉ ଥରେ 10 ଗୁଣନ କରିଦେବା, ତାହେଲେ ହେବ କେତେ? 100x। 100x equal to ଏବେ ଆଉ ଗୋଟେ ସଂଖ୍ୟା ତାହେଲେ ବାମ ପଟକୁ ପଳେଇଯିବ, ଏବେ ଏଇଟା ପଳେଇଯିବ, ତାହେଲେ କେତେ ହେଇଯିବ? ଏବେ ହେଇଯିବ 98 ହେଇଯିବ, ଏମିତି 98 ବା ଏଇ ସରି 89.89898989 ଏମିତି ହେଇଯିବ, ହେଲା? ତ ଦେଖ, ତାହେଲେ ଏବେ ହେବ କେତେ? 8 ଥିଲା, ଏବେ 9 ପଳେଇଯିବ ବାମ ପଟକୁ, ତାହେଲେ ହେଇଯିବ କେତେ? 89.89 ଉପରେ ବାର। ଏବେ ଦେଖ, ଇଏ ଅଛି ଆମର 0.89 ଉପରେ ବାର, ଏଠି ବି ଦେଖ ଦଶମିକ ପରେ କ'ଣ ଆସିଲା? 89 ଉପରେ ବାର। ୟାକୁ ଦିଅ ଇକ୍ୱେସନ୍ 2। ଦେଖ, ସେମ୍ ସେମ୍ ରହିଛି ତ, 89 ଉପରେ ବାର, ଏଠି ବି ଦେଖ 89 ଉପରେ ବାର। ତା ମାନେ ହେଉଛି ଯେତେ ପର୍ଯ୍ୟନ୍ତ ଏଇ ଦଶମିକ ପାଖକୁ ବାର ସଂଖ୍ୟାଟା ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ବାମ ପଟେ 10 10 ଗୁଣନ କରିକି ଯିବା, ଆଉ ଡାହାଣ ପଟେ ଗୋଟେ ଗୋଟେ ସଂଖ୍ୟା ଦଶମିକର ବାମ ପଟକୁ ଚାଲିଯିବ, ବୁଝିହେଲା? ଏବେ ଦେଖ, ତାହେଲେ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2ରେ କ'ଣ ଥିଲା ଆମର? 100x equal to 89.89 ଉପରେ ବାର। ଆଉ ଇକ୍ୱେସନ୍ 1, ଇକ୍ୱେସନ୍ 1ରେ ଥିଲା ଆମର x equal to 0.89 ଉପରେ ବାର। ଏବେ ଲେଖିବା ବିୟୋଗ କଲେ। ବିୟୋଗ କଲେ ଏଠି ମାଇନାସ୍ ଚିହ୍ନ ଦେଇଦିଅ, ଏଠି ବି ମାଇନାସ୍ ଚିହ୍ନ ଦେଇଦିଅ। ତ 89 ଉପରେ ବାର, 89 ଉପରେ ବାର କଟିଗଲା, ତ ରହିଲା କିଏ? 89। ତ ଲେଖିଦେବା ଏ ପାଖରେ 89। 89ରୁ 0 ଗଲେ କେତେ ହେବ? ସେଇ 89 ରହିବ। ଏବେ ଦେଖ, ତାହେଲେ ଏ ବାମ ପଟେ ଦେଖ, 100ଟା ଏକ୍ସ ଥିଲା, 100 ଏକ୍ସରୁ ଯଦି ଆମେ ଗୋଟିଏ ଏକ୍ସକୁ ବାଦ ଦେଇଦେବା, ତାହେଲେ ରହିବ କେତେ? 99 ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? 89/99। ତ ଏକ୍ସ ଜାଗାରେ ଦେଖ ମୁଁ ଲେଖିଥିଲି କେତେ? ଏକ୍ସ ଜାଗାରେ ଲେଖିଥିଲି 0.89 ଉପରେ ବାର। ତ ଲେଖିଦେବା 0.89 ଉପରେ ବାର equal to 89 divide by 99। ଏତିକି ଆସିଯିବ ଆମର ଉତ୍ତର। ତ ଦେଖ, ଏବେ ଆମେ ଯିବା ଆଇଭି ବିଟ୍କୁ।
ଦେଖ, ଆଇଭି ବିଟ୍ରେ ଅଛି ଆମର 0.37 ଉପରେ ବାର। ତ ଦେଖ ତାହେଲେ ୟାକୁ ବି ଲେଖିବା, ସେମିତି ଲେଖିବା। ମନେକର x equal to 0.37 ଉପରେ ବାର। ତା ମାନେ କ'ଣ? ଦେଖ, ତା ମାନେ ହେଉଛି 0.373737, ଏମିତି ଆମର ଅସଂଖ୍ୟ 0.37 ଅଛି, ବୁଝିହେଲା? ତ ଦେଖ ତାହେଲେ ଏବେ ଦେଖ, ବାଁ ପଟେ ଆମେ 10 ଗୁଣନ କରିଦେବା, ତାହେଲେ ହେଇଯିବ କେତେ? 10x। 10x equal to, ଦେଖ ତାହେଲେ ଏବେ ଗୋଟିଏ ସଂଖ୍ୟା ତାହେଲେ ଆମର କ'ଣ ହେବ ନା ବାମ ପଟକୁ ଚାଲିଯିବ। ତାହେଲେ ଆମର ହେବ କେତେରେ? ଏଇଠି ଦେଖ, ଗୋଟେ ସଂଖ୍ୟା ବାମ ପଟକୁ ଚାଲିଗଲେ କେତେ ହେଉଛି? 3। ତାପରେ ଦଶମିକ ଥିଲା, ଦଶମିକ ଦେଇଦେବ। ତାପରେ କେତେ ହେଉଛି? 737373 ଏମିତି ହେବ, ବୁଝିଗଲା ନା? ତ ଦେଖ ତାହେଲେ ଏଠୁ ଗୋଟେ ସଂଖ୍ୟା ବାମ ପଟକୁ ନେଇ ଚାଲ, ତାହେଲେ ସିଏ ହେଇଯିବ 3.73 ଉପରେ ବାର। ଦେଖ, ଏଇଠି ଦେଖ, ଜଣାପଡ଼ୁଛି ତ? ଗୋଟେ ସଂଖ୍ୟା ବାମ ପଟକୁ ଗଲା ପରେ ତାହେଲେ ହେବ କେତେ? ଦେଖ, 3 73 73 73 ଏମିତି ଯିବ ନା? ତ ଦେଖ, ସେମିତି ଲେଖିଛି 73 ଉପରେ ବାର। ତ ଏଠି ଦେଖ, 0.37 ଉପରେ ବାର ଅଛି, କିନ୍ତୁ ଏଠି ଦେଖ କ'ଣ ଅଛି? 3.73 ଉପରେ ବାର ଅଛି। ତାହେଲେ ସେମ୍ ସେମ୍ ତ ରହିନି ନା? ତାମାନେ ଏଇ ଯେ ପଏଣ୍ଟ ଦଶମିକ ପରେ ଯେ 37 ଉପରେ ବାର ଅଛି, ଏତିକି ଆଉ ଥରେ ଆଣିବା ପାଇଁ ପଡ଼ିବ। ମାନେ ଦଶମିକ ପରେ 37 ଆଣିବା ପାଇଁ ପଡ଼ିବ, ତେବେ ଯାଇକି ଆମର ସମାନ ହେବ। ଏବେ ଦେଖ ତାହେଲେ ଆଉ ଥରେ ତାହେଲେ କ'ଣ କରିବ? 10 ଏକ୍ସ ସାଙ୍ଗରେ ଆଉ ଥରେ 10 ଗୁଣନ କରିଦେବା, ତାହେଲେ ହେବ କେତେ? 100 ଏକ୍ସ। 100 ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ? ଏବେ ଆଉ ଥରେ ଦେଖ, 7ଟାକୁ ବାମ ପଟକୁ ନେଇ ଆସ, ତାହେଲେ ହେଇଯିବ କେତେ? ହେଇଯିବ ଆମର 37.37373737 ଏମିତି ଯିବ, ବୁଝିହେଲା ନା? ତ ଦେଖ ତାହେଲେ ଲେଖିବା ଏଠି 37.37 ଉପରେ ବାର। ଏବେ ଦେଖ, ଏଠି ବି ପଏଣ୍ଟ ପରେ 7 ଉପରେ ବାର ରହିଛି, ଏଠି ବି ଦେଖ ପଏଣ୍ଟ ପରେ 37 ଉପରେ ବାର ରହିଛି। ତ ଦେଖ ତାହେଲେ ଆମର ୟାକୁ ଦେଇଦିଅ ଫାର୍ଷ୍ଟ ଇକ୍ୱେସନ୍, ୟାକୁ ଦେଇଦିଅ ସେକେଣ୍ଡ ଇକ୍ୱେସନ୍, ବୁଝିହେଲା? ତ ଏବେ ଦେଖ ତାହେଲେ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2 ଆମର ଅଛି କେତେ? 100 x equal to 37.37 ଉପରେ ବାର। ଏବେ ଲେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1 ଅଛି କେତେ ଆମର? 10 x equal to 3 point 10 x କେନରେ ଖାଲି ଏକ୍ସ ଅଛି। ଇକ୍ୱେସନ୍ 1 ଅଛି ଆମର x equal to 0.37 ଉପରେ ବାର, ବୁଝିହେଲା? ତ ଦେଖ ତାହେଲେ ଏବେ ଲେଖିବା ବିୟୋଗ କଲେ। ବିୟୋଗ କଲେ ଏଠି ମାଇନାସ୍ ଚିହ୍ନ ଦେଇଦିଅ, ଏଠି ବି ମାଇନାସ୍ ଚିହ୍ନ ଦେଇଦିଅ। ତ ଦେଖ ତାହେଲେ ହେବ ଇଏ ହେଇଯିବ ଆମର 99 x equal to, ଦେଖ, 100ଟି ଏକ୍ସରୁ ଗୋଟିଏ ଏକ୍ସ ଚାଲିଗଲେ କେତେ ହେବ? 99 ଏକ୍ସ। ତାହେଲେ ଏପଟେ ଦେଖ, 3 ଉପରେ ବାର, 3 ଉପରେ ବାର କ୍ୟାନସଲ୍ ହେଇଗଲା, ରହିଲା କିଏ? 37। 37ରୁ 0 ଗଲେ କେତେ ହେବ? ସେଇ 37 ହେବ ନା? ଏବେ ଦେଖ ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? 37 ବାଇ ଏଇ 99 ଏକ୍ସ ସହିତ ଯେଉଁ ଗୁଣନ ହେଇକି ରହିଛି, ତାକୁ ଡାହାଣ ପଟକୁ ନେଇ ଆସିଲେ ହରଣ ହେଇଯିବ 99। ତ ଏତିକି ହେବ ଆମର ଉତ୍ତର। ତ ତା ଭ୍ୟାଲୁଟା, ଏକ୍ସର ଭ୍ୟାଲୁ ପକାଇ ଦିଅ। ଏକ୍ସର ଭ୍ୟାଲୁ ଥିଲା କେତେ? 0.37 ଉପରେ ବାର ଇକ୍ୱାଲ୍ ଟୁ, ଦେଖ, ଏକ୍ସ ଜାଗାରେ ମୁଁ ଲେଖିଥିଲି ଏଇଟା, କାହିଁକି ନା ଏଇଟା ଏକ୍ସର ଭ୍ୟାଲୁ ଥିଲା। ଏକ୍ସର ଭ୍ୟାଲୁ ଥିଲା 0.37 ଉପରେ ବାର, ତ ସେଟା ମୁଁ ପକାଇଦେଲି ଏଠି। ଏବେ ବାହାରେ ଥିଲା ଆମର, ଏପଟେ ଡାହାଣ ପଟେ କେତେ ଥିଲା? 37 ବାଇ 99। ତ ଇଏ ହେଇଯିବ ଆମର ଆଇଭି ବିଟ୍ର ଉତ୍ତର, ବୁଝିହେଲା? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଭିକୁ ଯିବା। ଦେଖ, ଭି ନମ୍ବର କ୍ୱେଶ୍ଚନ୍ କହିଛି 0.123 ଉପରେ ବାର। ତା ମାନେ ଦେଖ କ'ଣ ବୁଝିଲ ଯେ 0.123 ଉପରେ ବାର ମାନେ ହେଉଛି 0.123, 123, 123, ଏମିତି ଏଇ 123ଟା ବାରମ୍ବାର ରିପିଟ୍ ହେଇକି ଯାଇଛି ତା ମାନେ, ବୁଝିହେଲା? ତ ଦେଖ ତାହେଲେ ଲେଖିବା ୟାକୁ। ମନେକର x equal to 0.123 ଉପରେ ବାର। ଏବେ ଲେଖିବା। ଦେଖ, ଏଠି ଅଛି ଦଶମିକ ପରେ କ'ଣ ଅଛି? 123 ଉପରେ ବାର।
ତାପରେ ବାମ ପଟେ 10 ଗୁଣନ କର, ତାହେଲେ ହେବ କେତେ? 10x equal to. ଏବେ ଦେଖ, ମୁଁ କ'ଣ କହିଥିଲି ମନେ ଅଛି ନା, ଯେ ଯେତେ ଥର ବାମ ପଟେ 10 ଗୁଣନ କରିବା, ଡାହାଣ ପଟେ କ'ଣ ହେବ? ଗୋଟେ ଗୋଟେ ସଂଖ୍ୟା ଦଶମିକର ବାମ ଆଡ଼କୁ ପଳେଇବ। ତ ଦେଖ ତାହେଲେ ଏବେ ହେବ କେତେ? ତାହେଲେ ହେଇଯିବ 1.231 ଉପରେ ବାର ହେଇଯିବ। ଦେଖ, ୱାନ୍ଟା ଯେତେବେଳେ ବାମ ପଟକୁ ପଳେଇଯିବ ତାହେଲେ ଏମିତି ହେବ, 1.231 231 231 ଏମିତି ହେଉଛି। ତ ଦେଖ, ସେମିତି ଦେଖ, ଏବେ ଦେଖ କେତେ ପର୍ଯ୍ୟନ୍ତ କରିବା। ମୁଁ କହିଥିଲି କେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଉପରେ ବାର ଅଛି? ତିନୋଟି ସଂଖ୍ୟା ଉପରେ ବାର ଅଛି, ମାନେ ତିନି ଥର ତୁମେ 10 ଗୁଣନ କରିବ, ତିନି ଥର। ତ ଥରେ କରିଛି, ଏବେ ଦେଖ ଆଉ ଥରେ କରିବି, ତାହେଲେ କେତେ ହେବ? 10 ଦଶେ 100 ଏକ୍ସ। ତାହେଲେ ହେବ କେତେ? ଏବେ ଆଉ ଥରେ ବାମ ପଟକୁ ଆମକୁ ତାହେଲେ ଗୋଟେ ସଂଖ୍ୟା ପଳେଇଯିବ ଏବେ ଏଠି, ତାହେଲେ ହେଇଯିବ କେତେ? 12.312312 ଏମିତି ହେବ। ଦେଖ, ଏଇ ଟୁଟା ପଟେ ପଳେଇଗଲା। ଏବେ ଟୁଟା ଯେତେବେଳେ ଏବେ ୱାନ୍ ଥିଲା, ତାପରେ ଟୁ ପଳେଇଗଲା, ତାହେଲେ କେତେ ହେବ? 12.312312 312 ଏମିତି ହେବ ନା? ବୁଝି ହେଉଛି ନା? ତ ଦେଖ ତାହେଲେ ଏବେ ଲେଖିବା ଏଠି 12.312 ଉପରେ ବାର ହେଇଯିବ ଏବେ, ବୁଝିପାରିଲ ନା? ତ ଦେଖ ତାହେଲେ କେତେ ଥର ଗୁଣନ କଲି? ତିନି ଥର ଗୁଣନ କରିବା ପାଇଁ କହିଥିଲି, ତ ଦୁଇ ଥର ହେଲା, ଆଉ ଥରେ ତାହେଲେ ଗୁଣନ କର, ତାହେଲେ କେତେ ହେଇଯିବ? 10 ଦଶ 100। ଏବେ 100 ଦଶ କେତେ ହେଇଯିବ? 1000। 1000 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏବେ ଆଉ ଥରେ ତାହେଲେ ଏବେ ଏଇ ତିନିଟା ବାମ ପଟକୁ ଚାଲିଯିବ, ଦଶମିକର ବାମ ପଟକୁ, ତାହେଲେ ହେବ କେତେ? 123.123 ଉପରେ ବାର ହେବ କି ନାହିଁ? ଦେଖ ଏଇଠି ଦେଖ, ଏବେ ଥ୍ରୀଟା ବାମ ପଟକୁ ପଳେଇଯିବ, ତାହେଲେ କେତେ ହେବ? ବାମ ପଟେ ଥିଲା ଆମର 1 2, ତାପରେ ଥିଲା ଦଶମିକ ଥିଲା, ଏବେ ତିନିଟା ବାମ ପଟକୁ ନେଇ ଚାଲ, ତାହେଲେ କେତେ ହେଇଯିବ? 1 2 3, ତାପରେ ଦଶମିକ ଥିଲା ଦଶମିକ। ଏବେ ଦେଖ 1 2 3 1 2 3 ଏମିତି ହେବ, 1 2 3 1 2 3 ଏମିତି ହେଇଯିବ, ବୁଝିପାରିଲ ନା? ତ ଦେଖ ତାହେଲେ ଏବେ ୟାକୁ ଦେଇଦିଅ ଆମର ଇକ୍ୱେସନ୍ 2, ୟାକୁ ଦେଇଦିଅ ଆମର ଇକ୍ୱେସନ୍ 1, ବୁଝିଗଲା? ଏବେ ଦେଖ ତାହେଲେ ଦେଖ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2 ଆମର କେତେ ଅଛି? 1000 x equal to 123.123 ଉପରେ ବାର। ଏବେ ଲେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1 ଅଛି କେତେ ଆମର? X equal to 0.123 ଉପରେ ବାର। ଏବେ ଲେଖିବା ବିୟୋଗ କଲେ, ବିୟୋଗ କଲେ କେତେ ହେଇଯିବ? ଏଠି ମାଇନସ୍ ଚିହ୍ନ ଦେଇଦିଅ, ଏଠି ବି ମାଇନସ୍ ଚିହ୍ନ ଦେଇଦିଅ। ତ ଦେଖ ଇଏ 123 ଉପରେ ବାର, 123 ଉପରେ ବାର କ୍ୟାନସେଲ୍ ହେଇଗଲା। ଏବେ ଦେଖ 123 ଅଛି, ସେଇ 123କୁ ଆମେ ଜିରୋର ବିୟୋଗ କଲେ କେତେ ଆସିବ? ସେଇ 123 ହିଁ ଆସିବ, ବୁଝିହେଲା ନା? ଏବେ ଦେଖ 1000 ଏକ୍ସରୁ ଯଦି ଆମେ ଗୋଟିଏ ଏକ୍ସକୁ ବାଦ ଦେବା ତାହେଲେ କେତେ ଆସିବ? 999 ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? 123 ଡିଭାଇଡ଼ ବାଇ ଏଇ ଯେଉଁ 999 ଏକ୍ସ ସହିତ ଗୁଣନ ହେଇକି ରହିଛି, ଡାହାଣ ପଟକୁ ଆସିଲେ ହରଣ ହେଇଯିବ 999। ତାପରେ ଦେଖ ଏକ୍ସ ଜାଗାରେ ଅଛି କେତେ? ଏକ୍ସ ଜାଗାରେ ଭ୍ୟାଲୁ କେତେ ଲେଖିଥିଲେ ଆମେ? 0.123 ଉପରେ ବାର ଲେଖିଦେବା ଏଠି, 0.123 ଉପରେ ବାର ଇକ୍ୱାଲ୍ ଟୁ ଥିଲା, ଇକ୍ୱାଲ୍ ଟୁ ଦେଇଦେବ। ତାପରେ ଅଛି 123 ଡିଭାଇଡ଼ ବାଇ 999। ଇଏ ହେଉଛି ଆମର ଭି ନମ୍ବରର ଉତ୍ତର। ତ ଭି ନମ୍ବର ଉତ୍ତର ସରିଗଲା। ଏବେ ତାହେଲେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର ଭିଆଇକୁ। ଦେଖ ଭିଆଇରେ ଆମକୁ କ୍ୱେଶ୍ଚନ୍ କହିଛି 0.321 ଉପରେ ବାର। ତ ଦେଖ ତାହେଲେ ଏବେ ଏଇଟାର ୟା ମାନେ କ'ଣ ନା 0.123, sorry, 0.321, 0.321 ଉପରେ ବାର ଦେଇଛି। ତା ମାନେ ହେଉଛି ଯେ 0.321 ଉପରେ ବାର ମାନେ 1 1 1 1 1 1, ଏଇ ୱାନ୍ ସଂଖ୍ୟାଟା ଆମର ବହୁତ ଥର ଅଛି ଲେଖା, ବୁଝିଗଲା ନା? ତ ଦେଖ ତାହେଲେ ଲେଖିବା ଏବେ, ମନେକର x equal to 0.321 ଉପରେ ବାର, ତାହେଲେ କେତେ ଥର ଗୁଣନ କରିବା ଜାଣିବ କେମିତି? ଦେଖ ଯେତେ ପର୍ଯ୍ୟନ୍ତ ଏଇ ବାର ସଂଖ୍ୟାଟା ଦଶମିକ ପାଖକୁ ନ ଆସିଛି ସେତେ ପର୍ଯ୍ୟନ୍ତ ତୁମେ ବାମ ପଟେ 10 10 10 10 ଗୁଣନ କରିକି ଯିବ ଏବଂ ଡାହାଣ ପଟେ ଏଇ ଦଶମିକ ଆଡ଼କୁ ଗୋଟେ ଗୋଟେ ସଂଖ୍ୟା ପଳେଇବ, ବୁଝିହେଲା? ତ ଦେଖ ତାହେଲେ ଏବେ କେମିତି କରିବା ଏଟାକୁ ପ୍ରଶ୍ନର ସମାଧାନ। ଦେଖ ଏଠି ଥିଲା ଏକ୍ସ ଥିଲା, ଏଠି ତ ଗୁଣି ଦିଅ ତାହେଲେ 10x, 10 ଗୁଣନ କରିବ, ସବୁବେଳେ 10 ଗୁଣନ କରିବ, ବୁଝିଗଲା ନା? ତ ଦେଖ, ବାମ ପଟେ ଯଦି 10 ଗୁଣନ କରିଦେଲି, ଏବେ ଡାହାଣ ପଟୁ ଗୋଟେ ସଂଖ୍ୟା ବାମ ପଟକୁ ପଳେଇଯିବ, ଦଶମିକର ବାମ ପଟକୁ। ତାହେଲେ କେତେ ହେବ? 3.21 ଉପରେ ବାର ଆସିଗଲା, ବୁଝିପାରିଲ ନା? ତାହେଲେ ଜାଣିବ କେମିତି ଆହୁରି କେତେ ଥର ଗୁଣନ କରିବା କି ନାହିଁ ବୋଲି? ନିଶ୍ଚିତ ଭାବରେ ଗୁଣନ କରିବା। କେମିତି ଜାଣିଲ ନା, ଏଇ ଦଶମିକ ପାଖକୁ ଏଇ ବାର ସଂଖ୍ୟାଟା ଯେତେ ପର୍ଯ୍ୟନ୍ତ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ବାମ ପଟେ 10 10 10 10 ଗୁଣନ କରି ଚାଲିବା ଏବଂ ଡାହାଣ ପଟେ ଗୋଟେ ଗୋଟେ ସଂଖ୍ୟା ଦଶମିକର ବାମ ପଟକୁ ପଳେଇବ। ତ ଦେଖ ତାହେଲେ 10 ଥିଲା, 10x ଥିଲା, ଏବେ 10x ସାଙ୍ଗରେ ଆହୁରି 10 ଗୁଣନ କରିଦିଅ, ତାହେଲେ ହେଇଯିବ କେତେ? 100x equal to. ଏବେ ଆଉ ଥରେ ବାମ ପଟକୁ ଗୋଟେ ସଂଖ୍ୟା ପଳେଇବ, ତାହେଲେ କେତେ ହେବ? 32.1 ଉପରେ ବାର। ଦେଖ, ଏଠି ଆସିଗଲା ଦଶମିକ ପରେ 1 ଉପରେ ବାର ଆସିଗଲା। ଏବେ 2 ତ ପଳେଇଲା ନା ସେଟା ବାମ ପଟକୁ, ଏବେ 1 ଉପରେ ବାର ଆସିଗଲା। ତ ୟାକୁ ଦେଇଦିଅ ଇକ୍ୱେସନ୍ 1। ଏବେ ଦେଖ, ଆଉ ଗୋଟେ ସଂଖ୍ୟା ଦରକାର ଯେଉଁଟାକି ଦଶମିକ ପରେ ବାର ସଂଖ୍ୟା ରହିଥିବା ଦରକାର, ତେବେ ଯାଇକି ସିନା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ନେଇପାରିବା। ତ ଦେଖ ତାହେଲେ ଏବେ ପୁଣି ଥରେ ଆଉ ଥରେ 100x ସାଙ୍ଗରେ ଆହୁରି 10 ଗୁଣନ କରିଦିଅ, ତାହେଲେ କେତେ ହେଇଯିବ? 100 10 1000 ଏକ୍ସ ଇକ୍ୱାଲ୍ ଟୁ। ଏବେ ଆଉ ଗୋଟେ ସଂଖ୍ୟା ତାହେଲେ ବାମ ପଟକୁ ନେଇ ଆସ, ତାହେଲେ ହେଇଯିବ 321.1 ଉପରେ ବାର। ୟାକୁ ଇକ୍ୱେସନ୍ 2 ଦେଇଦିଅ, ବୁଝିଗଲା? ତାହେଲେ ଦେଖ, ତାହେଲେ ଏବେ ଲେଖିବା ଇକ୍ୱେସନ୍ 2 ଲେଖିବା 100x equal to 321.1 ଉପରେ ବାର। ଲେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1 କେତେ ଲେଖିଥିଲେ ଆମେ? 100x equal to 32.1 ଉପରେ ବାର। ଏବେ ଲେଖିବା ବିୟୋଗ କଲେ। ବିୟୋଗ କଲେ ଦେଖ ତାହେଲେ ଏଠି ମାଇନାସ୍ ଚିହ୍ନ ଦେଇଦିଅ, ଏଠି ବି ମାଇନାସ୍ ଚିହ୍ନ ଦେଇଦିଅ, ହେଲା? ତ 1 ଉପରେ ବାର, 1 ଉପରେ ବାର କ୍ୟାନସେଲ୍ ହେଇଗଲା। ତାହେଲେ ଦେଖ, ଏବେ 321ରୁ 32କୁ ବିୟୋଗ କର। 321 ବିୟୋଗ 32, ତାହେଲେ କର କେତେ ହେଉଛି ଦେଖିବା। ବିୟୋଗ କର, ତାହେଲେ ଇଏ ହେଇଯିବ 11ରୁ 2 ଗଲେ 9, ଏଠି ରହିଲା 1। 11ରୁ 3 ଗଲେ ହେବ 8, ଏଠି ରହିଲା 2, 289। ତାହେଲେ ହେଲା କେତେ? 289। ଏପଟେ ରହିଲା ତାହେଲେ 100, 1000ରୁ 100 ଏକ୍ସ ଚାଲିଗଲେ କେତେ ହେବ ରେ? 1000ରୁ 100 ଗଲେ ହେବ 900, 900 ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? ଏଇ ଯେ 900 ଗୁଣନ ହେଇକି ରହିଛି, ଡାହାଣ ପଟେ ଆସିଲେ ସିଏ ହେଇଯିବ ହରଣ। ତାହେଲେ ହେଇଯିବ 289। ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 289 ଡିଭାଇଡ଼ ବାଇ କେତେ ହେଇଯିବ? 900, ଡିଭାଇଡ଼ ବାଇ 900। ତ ଏକ୍ସ ଜାଗାରେ ଆମେ ଲେଖିବା ଏବେ, ଏକ୍ସ ଜାଗାରେ କେତେ ଲେଖିଥିଲୁ? 0.321 ଉପରେ ବାର equal to 289 divide by 900, divide by 900। ଇଏ ହେଇଯିବ ଆମର ଭିଆଇର ଆନ୍ସର, ବୁଝିହେଲା? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଭି ଡବଲ ଆଇକୁ। ଦେଖ, ଭି ଡବଲ ଆଇରେ କ୍ୱେଶ୍ଚନ୍ କହିଛି -0.54 ଉପରେ ବାର ଦେଇଛି। ତା ମାନେ କ'ଣ ବୁଝିଲ? ତା ମାନେ ହେଉଛି 0.5, ଏଇ 4 ସଂଖ୍ୟାଟା ଆମର ଅସଂଖ୍ୟ ରହିଛି। ଯେହେତୁ 4 ଉପରେ ବାର ଦେଇଛି, ତା ମାନେ ହେଉଛି 4 ସଂଖ୍ୟାଟା ଆମର ଅସଂଖ୍ୟ ଦେଇଛି, ତା ମାନେ ସେଟା ଶେଷ ହେଇନାହିଁ। ତ ଦେଖ ତାହେଲେ ଆମେ ଲେଖିବା, ମନେକର x equal to -0.54 ଉପରେ ବାର। ମୁଁ କ'ଣ କହିଥିଲି ମନେ ଅଛି ନା? ଏବେ ବି ଆଉ ଥରେ କହୁଛି ଦେଖ, ଯେତେ ପର୍ଯ୍ୟନ୍ତ ଏଇ ବାର ସଂଖ୍ୟାଟା ଦଶମିକ ପାଖକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ବାମ ପଟେ 10 10 10 10 ଗୁଣନ କରିକି ଯିବା, ଆଉ ଡାହାଣ ପଟେ ଗୋଟିଏ ଗୋଟେ ସଂଖ୍ୟା ଦଶମିକର ବାମ ପଟକୁ ଚାଲିଯିବ। ତ ଦେଖ ତାହେଲେ ଏବେ ଗୁଣନ କରିବା, 10x equal to, ଏବେ 5କୁ ବାମ ପଟକୁ ନେଇ ଚାଲ, ତାହେଲେ ସିଏ ହେବ କେତେ? ମାଇନାସ୍ 5। ଆରେ ଜିରୋର କିଛି ଭ୍ୟାଲୁ ନଥାଏ, ତାହେଲେ ମାଇନସ୍ 0 ତାପରେ 5 ଲେଖିବା ଯାହା, ମାଇନସ୍ 5 ଲେଖିବା ତାହା। ତାହେଲେ ହେଇଗଲା କେତେ? ମାଇନସ୍ 5.4 ଉପରେ ବାର। ଦେଖ, ଦଶମିକ ପାଖରେ ଏବେ 4 ଉପରେ ବାର ଚାଲି ଆସିଲା। ତ ୟାକୁ ଦେଇଦିଅ ଇକ୍ୱେସନ୍ 1। ଏବେ ଇକ୍ୱେସନ୍ 2 ଆମେ ପାଇନୁ, ସେଟା ବି ଆଉ ଗୋଟେ ଦରକାର ଯେ ଦଶମିକ ପରେ ବାର ଥିବା ଦରକାର। ତ ଦେଖ ତାହେଲେ ପୁଣି ଥରେ ଏବେ 10 ସାଙ୍ଗରେ ଆହୁରି ଥରେ 10 ଗୁଣନ କରିଦିଅ, ତାହେଲେ ହେଇଯିବ କେତେ? 10 ଦଶେ 100 ଏକ୍ସ ଇକ୍ୱାଲ୍ ଟୁ, ଏବେ ଆଉ ଥରେ ତାହେଲେ 4କୁ ତାହେଲେ ବାମ ପଟକୁ ପଠାଇ ଦିଅ, ତାହେଲେ ହେଇଯିବ କେତେ? ମାଇନସ୍ 5 4.4 ଉପରେ ବାର। ୟାକୁ ଇକ୍ୱେସନ୍ 2 ଦେଇଦିଅ। ଦେଖ, ଇଏ ବି ପରେ ଦଶମିକ 4 ଉପରେ ବାର ଆସିଲା, ଇଏ ବି ଦଶମିକ ପରେ 4 ଉପରେ ବାର ଆସିଲା। ତ ଏଇ ଦଶମିକ ପରେ ବାର ଥିବା ଦରକାର, ବୁଝିଗଲା ନା? ତେବେ ଯାଇକି ପ୍ରଶ୍ନର ସମାଧାନ ହେବ। ତ ଦେଖ ତାହେଲେ ଏବେ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2କୁ ଦେଖ କେତେ ଅଛି? ଅଛି ଆମର 100 ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? ମାଇନସ୍ 54.4 ଉପରେ ବାର। ତାପରେ ଲେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1 ଆମର କେତେ ଅଛି? 10 x equal to minus 5.4 ଉପରେ ବାର, ଏମିତି ଅଛି। ତ ଦେଖ ତାହେଲେ ଏବେ ଲେଖିବା ବିୟୋଗ କଲେ। ବିୟୋଗ କଲେ କେତେ ହେଇଯିବ? ଦେଖ, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ବିୟୋଗ କଲା ମାନେ ସାଇନ୍ ଗୁଡ଼ା ଚେଞ୍ଜ ହେଇଯାଏ, ମାଇନସ୍ ଜାଗାରେ ପ୍ଲସ୍ ହେଇଯିବ, ପ୍ଲସ୍ ଜାଗା ଗୁଡ଼ାକରେ ମାଇନସ୍ ହେଇଯିବ, ବୁଝିହେଲା ନା? ତ ଏବେ ଦେଖ, 4 ଉପରେ ବାର, 4 ଉପରେ ବାର କ୍ୟାନସେଲ୍ ହେଇଗଲା, ତାହେଲେ ରହିଲା କେତେ? ଦେଖ, ମାଇନସ୍ 54ରୁ 5 ଗଲେ କେତେ ହେଇଯିବ? ମାଇନସ୍ 49, ମାଇନସ୍ 49। ଏବେ 100 ଏକ୍ସରୁ ଯଦି 10 ଏକ୍ସ ଚାଲିଗଲା, ରହିବ କେତେ? 90 ଏକ୍ସ। ହଁ, ତ ଏବେ ଦେଖ ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? ମାଇନସ୍ 49 ବାଇ 90। ଏବେ ଦେଖ, ଏକ୍ସ ଜାଗାରେ ଭ୍ୟାଲୁ ପକାଇ ଦିଅ। ଏକ୍ସ ଜାଗାରେ ଭ୍ୟାଲୁ କେତେ ଅଛି ଆମର? ମାଇନସ୍ 0.54 ଉପରେ ବାର ଇକ୍ୱାଲ୍ ଟୁ କେତେ ଅଛି ଏପଟେ? ମାଇନସ୍ 49 ବାଇ 90। ଇଏ ହେଇଯିବ ଆମର ଉତ୍ତର। ଇଏ ହେଉଛି ଆମର ଭି ଡବଲ୍ ଆଇର ଉତ୍ତର। ଏବେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଯିବା ଭି ତ୍ରିପୁଲ ଆଇକୁ। ଦେଖ ତାହେଲେ ଭି ତ୍ରିପୁଲ ଆଇରେ ଆମକୁ କ୍ୱେଶ୍ଚନ୍ କହିଛି 6.89 ଉପରେ ବାର, କେବଳ ଗୋଟେ ସଂଖ୍ୟା ଉପରେ ବାର ଦେଇଛି। ତ ଦେଖ ତାହେଲେ ଲେଖିବା, ମନେକର x equal to 6.89 ଉପରେ ବାର। ତ କ'ଣ କହିଥିଲି ମନେ ଅଛି ନା? ଯେତେ ପର୍ଯ୍ୟନ୍ତ ଦଶମିକ ପାଖକୁ ବାର ସଂଖ୍ୟା ନ ଆସିଛି, ସେତେ ପର୍ଯ୍ୟନ୍ତ ବାମ ପଟେ 10 10 10 10 ଗୁଣନ କରିବା, ଆଉ ଡାହାଣ ପଟେ ଦଶମିକର ବାମ ପଟକୁ ଗୋଟେ ଗୋଟେ ସଂଖ୍ୟା ପଳେଇବ, ବୁଝିହେଲା? ତ ଦେଖ ତାହେଲେ ଏବେ କରିବା 10 ଏକ୍ସ ଇକ୍ୱାଲ୍ ଟୁ, ଏବେ 8କୁ ବାମ ପଟକୁ ନେଇ ଆସ। ତାହେଲେ ଦଶମିକର ବାମ ପଟକୁ ନେଲେ କ'ଣ ହେଇଯିବ? ବାମ ପଟେ ଥିଲା 6, ଏବେ 8 ପଳେଇ ଆସିଲା, ତାହେଲେ କେତେ ଆସିଲା? 68.9 ଉପରେ ବାର। ଦେଖ, ଏବେ ଦେଖ, ଦଶମିକ ପରେ ବାର ସଂଖ୍ୟା ଆସିଗଲା, ତାହେଲେ ୟାକୁ ଦିଅ ଇକ୍ୱେସନ୍ 1। ତା ମାନେ ବୁଝିଛ ତ? ତା ମାନେ ହେଲା ଦଶମିକ ପରେ ବାର ସଂଖ୍ୟା ଥିବା ଦରକାର। ଦଶମିକ ପରେ ଯେଉଁ ସଂଖ୍ୟା ବି ଥାଉ ନା କାହିଁକି, ଦଶମିକ ପରେ ବାର ସଂଖ୍ୟା ଥିବା ଦରକାର, ତେବେ ଯାଇକି ସେ କଟିବ। ତ ଦେଖ ତାହେଲେ ଏବେ ତ ଗୋଟେ ସଂଖ୍ୟା ପାଇଲୁ ଆମେ ଦଶମିକ ପରେ 9 ଉପରେ ବାର। ଏବେ ଆଉ ଗୋଟେ ସଂଖ୍ୟା ଦରକାର, ତାହେଲେ ପୁଣି ଥରେ ଏପଟେ 10 ଗୁଣନ କର। 10 ଦଶେ 100 ଏକ୍ସ ଇକ୍ୱାଲ୍ ଟୁ ହେଇଯିବ କେତେ? 6 8। ଏବେ 9 ବି ଗୋଟେ ପଳେଇବ ବାମ ପଟକୁ, ତାହେଲେ 9.9 ଉପରେ ବାର। ଆରେ 9 ଉପରେ ବାର ମାନେ 9 ସଂଖ୍ୟାଟା ଆମର ବହୁତ ଥର ଅଛି। ତ ଗୋଟେ ଚାଲିଗଲା ପରେ ବି, ଗୋଟେ ଏପଟେ ଆସିଲା, ବାମ ପଟେ ଆସିଲା ପରେ ବି ଏପଟେ 9 ଉପରେ ବାର ଚିହ୍ନ ରହିବ, ବୁଝିହେଲା ନା? ତା ମାନେ 9 ସଂଖ୍ୟାଟା ବହୁତ ଥର ଅଛି ନା। ତ ଦେଖ ଏବେ ତାହେଲେ ଆସିବ, ଏଇଟା ଆସିବ ଇକ୍ୱେସନ୍ 2। ଏବେ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2 ଅଛି କେତେ ଆମର? ଅଛି ଆମର 100 ଏକ୍ସ ଇକ୍ୱାଲ୍ ଟୁ 689.9 ଉପରେ ବାର। ଏବେ ଲେଖିବା ଇକ୍ୱେସନ୍ 1। ଇକ୍ୱେସନ୍ 1 କେତେ ଥିଲା? 10 x equal to 68.9 ଉପରେ ବାର। ଏବେ ଦେଖିବା, ଲେଖିବା ଆମେ ବିୟୋଗ କଲେ। ବିୟୋଗ କଲେ ଦେଖ, ଏଠି ମାଇନସ୍ ଚିହ୍ନ ଦେଇଦିଅ, ଏଠି ପ୍ଲସ୍ରେ ଅଛି ମାନେ ୟାକୁ ବି ମାଇନସ୍ ଚିହ୍ନ ଦେଇଦିଅ। ତ ବାର ବାର କ୍ୟାନସେଲ୍ ହେଇଗଲା। ଏବେ ରହିଲା କେତେ ଦେଖ, 9ରୁ 8 ଗଲେ 1, 8ରୁ 6 ଗଲେ 2, ଏଠି ଗଲା 6।
ଇକ୍ୱାଲ୍ ଟୁ ଥିଲା, ଇକ୍ୱାଲ୍ ଟୁ। ଏବେ 100ଟି ଏକ୍ସରୁ 10ଟି ଏକ୍ସ ଚାଲିଗଲେ କେତେ ହେବ? 90 ଏକ୍ସ, 90 ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? 621 ଡିଭାଇଡ଼ ବାଇ 90। ଏବେ ଏକ୍ସ ଜାଗାରେ ଭ୍ୟାଲୁ କେତେ ପକାଇଥିଲୁ ଆମେ ଦେଖ, 6.89 ଉପରେ ବାର ଇକ୍ୱାଲ୍ ଟୁ 621 ଡିଭାଇଡ଼ ବାଇ 90। ଏତିକି ହେବ ଆମର ଉତ୍ତର। ବୁଝିହେଲା ନା? ତ ଦେଖ, ବହିର ଆନ୍ସର୍ ଆମର 621 ବାଇ 90 ନାହିଁନି, ତ ଏହାକୁ କାଟିଦିଅ, ବାହାରିଯିବ ଉତ୍ତର। ବୁଝିହେଲା? ତ ହେବ କେତେ ତାହେଲେ ଦେଖ, ଇଏ ତିନି କପଣିକାରେ କାଟ, ତାହେଲେ 621 ଡିଭାଇଡ଼ ବାଇ 90, ତିନି କପଣିକାରେ କାଟ, ତିନି ଦୁଣେ ଛଅ, ତିନି ଶୂନ ଶୂନ, ତିନି ସତା 21। ଏଠି ବି ତିନି ତିନି କରି କାଟ, ଇଏ ହେଇଯିବ 30 ତିନି 90। ବୁଝିହେଲା? ପୁଣି ଥରେ ତିନି କପଣିକାରେ କାଟ, ତିନି ଦଶ 30, ଇଏ ହେଇଯିବ 318, ତିନି ନୂଆ 27। ତାହେଲେ ଉତ୍ତର ହେଇଯିବ 69 ଡିଭାଇଡ଼ ବାଇ 10। ତାପରେ ଯାହା ବାମ ପଟେ ଯାହା ଥିଲା ସେଇଆ ଲେଖିଦିଅ, 6.89 ଉପରେ ବାର ଇକ୍ୱାଲ୍ ଟୁ 69 ଡିଭାଇଡ଼ ବାଇ 10। ଇଏ ହେଇଯିବ ଆମର ଭି ତ୍ରିପୁଲ ଆଇର ଆନ୍ସର୍। ବୁଝିହେଲା? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଭି ତ୍ରିପୁଲ I ସରିଲା, ଏବେ ଆମେ ଯିବା I ଏକ୍ସକୁ ଯିବା। ତ ଦେଖ ତାହେଲେ I X ପ୍ରଶ୍ନ କହିଛି। ତ ପ୍ରଶ୍ନ କହିଛି -0.12 ଉପରେ ବାର, ତା ମାନେ କ'ଣ? -0.12121212, ତାମାନେ ଏଇ 12 ସଂଖ୍ୟାଟା ଆମର ବହୁତ ଥର ରିପିଟ୍ ହେଇଛି। ବୁଝିହେଲା? ତ ଲେଖିବା ତାହେଲେ, ମନେକର x equal to -0.12 ଉପରେ ବାର। ଏବେ ଦେଖ, ମୁଁ କହିଥିଲି କ'ଣ ମନେ ଅଛି ନା? ଯେତେ ପର୍ଯ୍ୟନ୍ତ ଏଇ ଦଶମିକ ପାଖକୁ ବାର ସଂଖ୍ୟା ନ ଆସିଛି, ସେତେ ପର୍ଯ୍ୟନ୍ତ ବାମ ପଟେ 10 10 10 10 ଗୁଣ ନେଇକି ଯିବ ଏବଂ ଡାହାଣ ପଟୁ ଗୋଟେ ସଂଖ୍ୟା ବାମ ପଟକୁ ପଳେଇବ, ଦଶମିକର ବାମ ପଟକୁ ପଳେଇବ। ତ ଦେଖ ତାହେଲେ ଏବେ ଏଠି ଗୁଣନ କରିବା 10x, 10 ଗୁଣନ କରିଦେଲେ ହେଇଗଲା କେତେ? 10x। ତାହେଲେ 10x equal to ହେଇଯିବ କେତେ? ଏବେ 1 ପଳେଇ ଆସିଲା, ତାହେଲେ ହେଇଯିବ -1.21 ଉପରେ ବାର ହେଇଯିବ। ଦେଖ, ଏଇ ଯେ ଏକଟା ଯଦି ବାମ ପଟକୁ ପଠେଇଦେବି, ଦଶମିକର ବାମ ପଟକୁ, ତାହେଲେ ହେଇଯିବ କେତେ? ବାମ ପଟେ ହେଇଯିବ 1, ଏପଟେ ସେଟା 1 ରହିବ ନାହିଁ। ଏବେ ରହିଲା କିଏ? 2 1 2 1 2 1 ଏମିତି ରହିଲା ନା? ସେଥିପାଇଁ ଲେଖିଦେଲି ଦଶମିକ ପରେ 2 1 ଉପରେ ବାର। ବୁଝିଗଲା ନା? ଏବେ ତାହେଲେ ଦେଖ, ଆଉ ଥରେ ତାହେଲେ 10 ଗୁଣନ କର, ତାହେଲେ 10 10 ହେଇଯିବ 100 ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? ଏପଟେ ଥିଲା ମାଇନାସ୍, ଏପଟେ ଥିଲା 1। ଏବେ 2କୁ ବାମ ପଟକୁ ନେଇ ଆସ, ତାହେଲେ ହେବ କେତେ? 1 2 ଦଶମିକ, ତାପରେ ଦେଖ 1 2 ଉପରେ ବାର ହେବ। ଦେଖ, ଏବେ ଏଇ ଯେ 2 ରହିଛି ନା, ଏ 2କୁ ବାମ ପଟକୁ ନେଇ ଆସ, ତାହେଲେ ହେବ କେତେ? ଏବେ ଦେଖ, 1 2 ଦଶମିକ 1 2 1 2 1 2 ଏମିତି ହେଉଛି ନା? ସେଇଟା ହେଲା ଲେଖା ହେଇଛି ଏବେ। ବୁଝିପାରିଲ ତ? ତ ଦେଖ, ଏଠି ବି ଦେଖ, ଦଶମିକ ପରେ 1 2 ଉପରେ ବାର ଥିଲା, ୟାକୁ ଇକ୍ୱେସନ୍ 1 ଦେଇଦିଅ। ଆଉ ଇଏ ବି ଦେଖ, ଦଶମିକ ପରେ 1 2 ଉପରେ ବାର ଅଛି, ୟାକୁ ଇକ୍ୱେସନ୍ 2 ଦେଇଦିଅ। ଏଟା ହେବନି ଇକ୍ୱେସନ୍ 2, କାହିଁକି ବୁଝିପାରିଲ ନା? କାହିଁକି ନା ଏଠି 2 1 ଅଛି, ଏଠି 1 2 ଅଛି, ଏଠି ବି ଦେଖ 1 2 ଅଛି, ଦଶମିକ ପରେ 1 2, ଏଠି ବି ଦେଖ ଦଶମିକ ପରେ 1 2। ତାହେଲେ ସେଇଗୁଡ଼ାକୁ ହିଁ ଆମେ ଧରିବା। ଏଠି ଦଶମିକ ପରେ 2 1 ଅଛି, ସେମ୍ ସେମ୍ ତ ହେଇନାହିଁ ନା, ତେଣୁକରି ସେଟା ନେବା ନାହିଁ। ତ ଦେଖ ତାହେଲେ ଏବେ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2ରେ ଆମର ଅଛି କେତେ? ଇକ୍ୱେସନ୍ 2ରେ ଅଛି ଆମର 100 x equal to -12.12 ଉପରେ ବାର ହେଇଯିବ। ଏବେ ଲେଖିବା equation 1। Equation 1 equal to equation 1 କେତେ ଥିଲା? X equal to -0.12 ଉପରେ ବାର ହେଇଯିବ। ବୁଝିହେଲା ନା? ଏବେ ଦେଖ ତାହେଲେ ବିୟୋଗ କଲେ ଲେଖିବା। ବିୟୋଗ କଲେ ତାହେଲେ ବିୟୋଗ କଲେ କ'ଣ ହେଇଯିବ? ଦେଖ, ଏଠି ପ୍ଲସ୍ ଅଛି ମାନେ ୟାକୁ ମାଇନାସ୍ ଚିହ୍ନ ଦେଇଦିଅ, ଏଠି ମାଇନାସ୍ ଅଛି ମାନେ ୟାକୁ ପ୍ଲସ୍ ଚିହ୍ନ ଦେଇଦିଅ। ଏଇ ତଳ ସଂଖ୍ୟାଟାକୁ ଦେଖିବ, ତଳଟା ମାଇନାସ୍ ଅଛି ନା ପ୍ଲସ୍ ଅଛି। ଯଦି ଏଠି ମାଇନାସ୍ ଅଛି ତାହେଲେ ପ୍ଲସ୍ ଚିହ୍ନ ଦେଇଦେବ। ବୁଝିଗଲା ନା? ଉପରକୁ ଦେଖିକି ମାଇନାସ୍ ପ୍ଲସ୍ ଚେଞ୍ଜ କରା ହୁଏ ନାହିଁ, ତଳ ସଂଖ୍ୟାକୁ ଦେଖିବ ଯେ ମାଇନାସ୍ରେ ଅଛି ନା ପ୍ଲସ୍ରେ ଅଛି। ବୁଝିହେଲା? ତ ଦେଖ, ଇଏ 1 2 ଉପରେ ବାର, 1 2 ଉପରେ ବାର କଟିଗଲା। ଏବେ ଥିଲା -12। -12କୁ ଯଦି 12 ଆମର ଜିରୋରେ ଯଦି ହର ମାନେ ବିୟୋଗ କରିବା, ତାହେଲେ ହେବ କେତେ? ସେଇ -12 ହିଁ ଆସିବ। ବୁଝିହେଲା?
ତ ଦେଖ, ତାପରେ ଏପଟେ ଦେଖ, 100ଟି ଏକ୍ସରୁ ଗୋଟିଏ ଏକ୍ସ ବିୟୋଗ କରିଦେଲେ କେତେ ହେଇଯିବ? 99 ଏକ୍ସ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? -12/99 ଏତିକି ଯିବ, -12/99। ତ ଦେଖ, ଇଏ ତିନିକ ପଣିକାରେ କଟି ଯାଉଛି, ମାନେ ତାକୁ କାଟିଦିଅ। 3 ଚଉ 12, 3 ତିରି 9, 3 ତିରି 9। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା କେତେ? -4/33। ବୁଝିହେଲା? ତ ଦେଖ, ତାହେଲେ ଏକ୍ସ ଜାଗାରେ ଭ୍ୟାଲୁ କେତେ ଲେଖିଥିଲେ ଆମେ? -0.12 ଉପରେ ବାର। ତାହେଲେ ଲେଖିଦେବା -0.12 ଉପରେ ବାର ଇକ୍ୱାଲ୍ ଟୁ -4/33। ଇଏ ହେଇଯିବ ଆମର ଆଇଏକ୍ସର ଆନ୍ସର୍। ବୁଝିହେଲା ନା? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଏକ୍ସକୁ। ତ ଦେଖ, 19 ନମ୍ବର ଲାଷ୍ଟ ପ୍ରଶ୍ନ ଆମର ଦେଇଛି 0.01305 ଉପରେ ବାର ଏମିତି କହିଛି। ତା ମାନେ ବୁଝିପାରୁଛ ନା କ'ଣ ହେବ? ଦେଖ, ଏମିତି 0.013, ଏଇ 05 05 05 05, ଏଇ ସଂଖ୍ୟାଟା ବାରମ୍ବାର ହେଇଛି। କେଉଁଟା? 05ଟା ବାରମ୍ବାର ଲେଖା ହେବ। କାହିଁକି ନା ଦେଖ, 05 ଉପରେ ବାର ଦେଇଛି, ଯେଉଁ ସଂଖ୍ୟା ଉପରେ ବାର ଥିବ ସେଇ ସଂଖ୍ୟାଟା ବାରମ୍ବାର ରିପିଟ୍ ହେଉଥିବ ତାମାନେ। ବୁଝିହେଲା? ଏବେ ଦେଖ, ତାହେଲେ ଆମେ ଲେଖିବା, ମନେକର x equal to 0.01305 ଉପରେ ବାର ଏମିତି। ତ ଦେଖ, ତାହେଲେ କ'ଣ କହିଥିଲି ମନେ ଅଛି ନା? ଏବେ ଦେଖ, ଯେତେ ଥର ବାମ ପଟେ 10 ଗୁଣନ କରିବି, ଡାହାଣ ପଟେ ଗୋଟେ ଗୋଟେ ସଂଖ୍ୟା ବାମ ପଟକୁ ପଳେଇବ। କେତେ ପର୍ଯ୍ୟନ୍ତ ଯିବ? ଯେତେ ପର୍ଯ୍ୟନ୍ତ ଏଇ ବାର ସଂଖ୍ୟାଟା ଏଇ ଦଶମିକ ପାଖକୁ ନ ଆସିଛି ସେତେ ପର୍ଯ୍ୟନ୍ତ। ତାହେଲେ ବାମ ପଟକୁ ଗୋଟେ ଗୋଟେ ସଂଖ୍ୟା ଯାଉଥିବ ଆଉ ବାମ ପଟେ 10 10 10 ଗୁଣନ ହେଇକି ଆସିଥିବ। ବୁଝିପାରିଲ ନା? ତ ଦେଖ, ତାହେଲେ ଏବେ ଯିବା। ତାହେଲେ ଆମେ ଏପଟେ 10 ଏକ୍ସ, ତାହେଲେ 10 ଏକ୍ସ ମାନେ ଏବେ ଜିରୋଟାକୁ ତାହେଲେ ପ୍ରଥମ ନେଇ ଆସ। ତାହେଲେ ଏପଟେ ଥିଲା ଆମର ଜିରୋ, ଏପଟେ ଏଟା ଯାଇକି ହେଇଯିବ ଜିରୋ। ତାହେଲେ ସେଇ ଗୋଟେ ଜିରୋ ହିଁ ଲେଖିବ। ଜିରୋ ଦଶମିକ ଏବେ ହେଇଯିବ 1305 ଉପରେ ବାର। ଏବେ ଦେଖ, ଦଶମିକ ପାଖକୁ ବାର ଆସିଛି କି? ଆସିନି ଏପର୍ଯ୍ୟନ୍ତ। ତାହେଲେ ପୁଣି ଥରେ ତାକୁ 10 ଗୁଣନ କର, ତାହେଲେ ହେବ କେତେ? 10 ଦଶେ 100 ଏକ୍ସ ଇକ୍ୱାଲ୍ ଟୁ ଏବେ ୱାନ୍କୁ ବାମ ପଟକୁ ନେଇ ଆସ, ଦଶମିକର ବାମ ପଟକୁ। ତାହେଲେ ହେଇଯିବ କେତେ? 1.305 ଉପରେ ବାର ଏମିତି ହେଇଯିବ। ବୁଝିହେଲା ନା? ତାପରେ ବି ଦେଖ, ଦଶମିକ ପାଖକୁ ଏବେ ଆସିନାହିଁ, ଏଇ ବାର ସଂଖ୍ୟାଟା ଦଶମିକ ପାଖକୁ ଆସିନାହିଁ। ତ ପୁଣି ଥରେ ତାହେଲେ ଏବେ 10 ଗୁଣନ କରିଦିଅ, 100 ଦଶ ହେଇଯିବ 1000 ଏକ୍ସ ଇକ୍ୱାଲ୍ ଟୁ ଏବେ ତିନିକୁ ବାମ ପଟେ ନେଇ ଆସ ଦଶମିକର, ତାହେଲେ ହେବ କେତେ? 13.05 ଉପରେ ବାର। ଦେଖ, ୟାକୁ ଇକ୍ୱେସନ୍ 1 ଦିଅ। କାହିଁକି? ଦେଖ, ଇଏ ଦେଖ, ବାର ସଂଖ୍ୟାଟା ଯେତିକି ଥିଲା ସେତିକିଟା ଆମର ଦଶମିକ ପାଖକୁ ଚାଲି ଆସିଛି। ବୁଝିହେଲା? ତାହେଲେ ଦେଖ, ପୁଣି ଥରେ ଏବେ ଗୁଣନ କରିବା ଆଉ ଥରେ, କାହିଁକି ନା ଆଉ ଗୋଟେ ଆମର ଇକ୍ୱେସନ୍ ଦରକାର, ସେଟା ବି 05 0.5 ଉପରେ ବାର ହେଇଥିବା ଦରକାର, ଦଶମିକ ପରେ ଥିବା ଦରକାର ସେଟା ବି ପୁଣି। ତ ଦେଖ, ତାହେଲେ ଏବେ ଆଉ ଥରେ 10 ଗୁଣନ କରିଦିଅ, ତାହେଲେ ହେବ କେତେ? 10,000, ହଜାରେ ଦଶେ 10,000 ଏକ୍ସ ଇକ୍ୱାଲ୍ ଟୁ ଏବେ ଆଉ ଗୋଟେ ସଂଖ୍ୟା ତାହେଲେ ବାମ ପଟକୁ ପଳେଇବ, ତାହେଲେ ହେବ କେତେ? 130.50 ଉପରେ ବାର ହେଇଯିବ। ବୁଝିପାରିଲ କି ନାହିଁ କେମିତି ହେଇଛି? ଦେଖ, ଜିରୋ ପଏଣ୍ଟ ଏଠି ଅଛି କେତେ ଆମର? ଏଇଟା 0.01305 ଉପରେ ବାର ଦେଇଛି। ତା ମାନେ ମୁଁ ତୁମକୁ କହିଥିଲି ଏମିତି ଯେ 0.01305 05 05 05, ଏଇ 05 ସଂଖ୍ୟାଟା ଆମର ଅସଂଖ୍ୟ ରହିଛି। ବୁଝିହେଲା? ତ ଦେଖ, ଆମର କେତିକି ସଂଖ୍ୟା ଗଲା? ଦେଖ, 130, ଏଇ 130 ଏତିକି ସଂଖ୍ୟା ଆମର ବାମ ପଟକୁ ପଳେଇବ, ଦଶମିକର ବାମ ପଟକୁ। ତାହେଲେ 130, ତାପରେ ଦଶମିକ ପଡ଼ିଯିବ। ତାହେଲେ କେତେ ହେବ ଦେଖ, 50 50 50 50 ଏମିତି ହେଉଛି ନା? ସେଇଟା ଦେଖ ଲେଖିଛି 50 ଉପରେ ବାର। ବୁଝିହେଲା ନା? ଏବେ ଦେଖ, ତାହେଲେ ପୁଣି ଥରେ ଆଉ ଥରେ ନେବା, କାହିଁକି ନା ଏଠି ଦେଖ, ଇକ୍ୱେସନ୍ 1 ଆମେ ନେଇଥିଲେ କେତେ? ଜିରୋ ପଏଣ୍ଟ ସରି 13.05 ଉପରେ ବାର। ତ 05 ଉପରେ ଯେହେତୁ ବାର ଅଛି, ଏଠି ତ 05 ଉପରେ ବାର ନାହିଁ, ଏଠି 50 ଉପରେ ବାର ଅଛି। ତ ଦେଖ, ତାହେଲେ ଆଉ ଥରେ ନେଇ ନିଅ, ତାହେଲେ ହେଇଯିବ କେତେ? ଇଏ ହେଇଯିବ ଏକ ଦେଇକି ପାଞ୍ଚଟା ଶୂନ ଦେଇଦେବ। ତାହେଲେ ଏତିକି ଏକ୍ସ ଇକ୍ୱାଲ୍ ଟୁ ଏବେ ହେଇଯିବ କେତେ? 1305, ଏବେ 5 ପଳେଇ ଆସିବ ଏପଟେ, ହେଲା? ଦଶମିକର ବାମ ପଟକୁ 5 ଚାଲି ଆସିବ। ତାହେଲେ ହେବ କେତେ? 1305 ଦଶମିକ 05 ଉପରେ ବାର ହେଇଯିବ। ଦେଖ, ଏଇଠି ଦେଖ, ଏବେ ଏଇ 5କୁ ଯଦି ବାମ ପଟକୁ ନେଇ ଆସିବା, ତାହେଲେ ହେବ କେତେ? 130 ଥିଲା, ଏବେ 5କୁ ନେଇ ଆସ, 5 ହେଇଗଲା। ତାପରେ ଦଶମିକ ଚିହ୍ନ ଥିଲା, ଦଶମିକ ଚିହ୍ନ ଦେଇଦିଅ। ଏବେ ଦେଖ, ହେବ କେତେ? 05 05 05 ଏମିତି ହେଉଛି ନା? ଏବେ ଦେଖ, ସେଇଟା ଲେଖିଛି 05 ଉପରେ ବାର। ତାହେଲେ ୟାକୁ ଲେଖିବା ଇକ୍ୱେସନ୍ 2। ଏବେ ଲେଖିବା ଇକ୍ୱେସନ୍ 2। ଇକ୍ୱେସନ୍ 2ରେ ଆମର କେତେ ଅଛି? 1 ଦେଇକି ପାଞ୍ଚଟି ଶୂନ ଏକ୍ସ ଇକ୍ୱାଲ୍ ଟୁ ଏପଟେ ଅଛି ଆମର 1305.05 ଉପରେ ବାର। ଏବେ ଦେଖ, ଇକ୍ୱେସନ୍ 1 ଲେଖିବା। ଇକ୍ୱେସନ୍ 1, ଇକ୍ୱେସନ୍ 1ରେ ଆମର ଅଛି କେତେ ଦେଖ। ଇକ୍ୱେସନ୍ 1ରେ ଆମର ଅଛି ହଜାରେ ନା କେତେ? ହଁ, 1000 ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? 13.05 ଉପରେ ବାର। ଏବେ ଦେଖ, ତାହେଲେ ଲେଖିବା ବିୟୋଗ କଲେ। ବିୟୋଗ କଲେ ହେବ କେତେ? 05 ଉପରେ ବାର, 05 ଉପରେ ବାର କଟିଗଲା। ଏବେ 1305କୁ ବିୟୋଗ କରିବା 13ରେ, ତାହେଲେ ହେବ କେତେ ଦେଖ। 5ରୁ 3 ଗଲେ 2, ଏଠି ରହିଲା ତାହେଲେ 1 10 ଆସିଲା 10, 10ରୁ 1 ଗଲେ 9, ଏଠି ରହିଲା 2, ଏଠି ରହିଲା 1। ତାହେଲେ ହେବ କେତେ? 1292, 1292। ଏବେ 1 ଦେଇକି ପାଞ୍ଚଟା ଶୂନରୁ ଆମେ ଯଦି ବିୟୋଗ କରିଦେବା ହଜାର, ତାହେଲେ ହେବ କେତେ? ଇଏ ହେଇଯିବ 0 0 0, ଏଠି ଆସିବ 9 9, ତାହେଲେ ହେବ କେତେ? 99,000 ହେଲା। ତାହେଲେ ହେଇଯିବ 99,000। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେବ କେତେ? 1292 ଡିଭାଇଡ଼ ବାଇ 99,000। 99 ଦେଇକି ତିନୋଟି ଶୂନ ଦେବ, ହେଲା। ଇଏ ହରଣ ଥିଲା, ଗୁଣନ ଥିଲା ଏକ୍ସ ସହିତ, ଡାହାଣ ପଟକୁ ଆସିକି ହରଣ ହେଇଗଲା, ବୁଝିହେଲା ନା? ତ ଦେଖ, ତାହେଲେ ଏବେ କାଟ, ଦୁଇ କପଣକାରେ କାଟ। 212, 2 ଚ 8, 212। ଇଏ ହେଇଗଲା 6 4 6 ହେଇଗଲା ଉପରେ। ଏବେ ଦୁଇକ ତଳରେ ବି କାଟ। 2 ଚ 8, 2 ନୂଆ 18, 18, ଇଏ ହେଇଗଲା 2 ପଞ୍ଚା 10, 2 0 0, 2 0 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଲା କେତେ ଆମର? ଉପରେ ହେଇଗଲା 6 4 6 ଡିଭାଇଡ଼ ବାଇ ତଳେ ହେଇଗଲା 4 9 5 ଦୁଇଟା ଶୂନ, ଏତିକି। ତାହେଲେ ଏକ୍ସ ଜାଗାରେ ତା ଭ୍ୟାଲୁଟା ଲେଖିଦିଅ। ଏକ୍ସ ଜାଗାରେ ଭ୍ୟାଲୁ କେତେ ଥିଲା? ଏକ୍ସ ଜାଗାରେ ଥିଲା ଆମର 0.01305 ଉପରେ ବାର ଇକ୍ୱାଲ୍ ଟୁ ବାହାରିଛି କେତେ? ତାହେଲେ ଏକ୍ସ ଜାଗାରେ ମୁଁ ଲେଖିଦେଲି ଏଇଟା, ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ଲେଖିଦେଲି, ତାପରେ ଇକ୍ୱାଲ୍ ଟୁ ଲେଖା ଥିଲା, ଇକ୍ୱାଲ୍ ଟୁ ଦେଇଦେଲି। ଏବେ ବାହାରିଛି କେତେ? 646 ଡିଭାଇଡ଼ ବାଇ 49500। ଏତିକି ହେଉଛି ଆମର ଏକ୍ସର ଉତ୍ତର, ବୁଝିହେଲା? ତ ଏଥିସହିତ ଆମର 19 ନମ୍ବର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ଯିବା 20 ନମ୍ବରକୁ। ତ ଦେଖ, 20 ନମ୍ବରର ଫାଷ୍ଟ ବିଟ୍ କହିଛି ଆମକୁ। ଦେଖ, 20 ନମ୍ବର ଫାଷ୍ଟ ବି କହିଛି ମୂଲ୍ୟ ନିରୂପଣ କର। ତ ପ୍ରଶ୍ନ ଦେଇଛି ଫାଷ୍ଟ ବିଟ୍ରେ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର। ତ ଏଇ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ମୁଁ ତୁମକୁ ଟିକେ ଆଉ ଟିକେ ବେସିକ୍ କନସେପ୍ଟ କରିଦେଉଛି। ଦେଖ, କ୍ଲିୟର କରିଦେଉଛି କେମିତି। ଦେଖ, ଯେଉଁ ସଂଖ୍ୟା ଆମର ଧରାଯାଉ 0.1 ଉପରେ ବାର ଅଛି, ୟାକୁ ଲେଖିପାରିବା ଆମେ 1/9। ଯଦି ଅଛି 0.2 ଉପରେ ବାର, ୟାକୁ ଲେଖିବା 2/9। 0.3 ଉପରେ ବାର ଥିଲେ 3/9। 0.4 ଉପରେ ବାର ଥିଲେ 4/9। 0.5 ଉପରେ ବାର ଥିଲେ 5/9। 0.6 ଉପରେ ବାର ଥିଲେ 6/9। ଏମିତି ଆମେ ସଂଖ୍ୟା ଗୁଡ଼ା ଲେଖିବା। ଯେଉଁ ସଂଖ୍ୟା ଉପରେ ବାର ଥିବ, ସେଇ ସଂଖ୍ୟାକୁ ଲେଖିକି ତା ତଳେ 9 ଦେବା, ବୁଝିହେଲା ନା? ତ ଦେଖ, ତାହେଲେ ଏବେ ଏଇ ପ୍ରଶ୍ନର ସମାଧାନ କରିବା କେମିତି? ଦେଖ, 0.6 ଉପରେ ବାର, ତା ମାନେ କେତେ ଲେଖିପାରିବି ମୁଁ? 6/9। ତ ଏଠି ଲେଖିଦେବା ତାହେଲେ 6/9 ପ୍ଲସ୍ 0.3 ଉପରେ ବାର ଥିଲେ କେତେ ଲେଖିପାରିବି? 3/9। ତ ଦେଖ, ତାହେଲେ ଏଠି ଲେଖିବି 3/9। ଏବେ ଲସାଗୁ କେତେ ଆସିଯିବ? 9 ଆଉ 9ର ଲସାଗୁ ଆସିବ 9, ଉପରେ ଆସିଯିବ 6 ଯୁକ୍ତ 3। 6 ଆଉ 3 ମିଶିଲେ କେତେ ହେବ?
6 3 ହେଇଯିବ 9, ତଳେ ଅଛି ଆମର 9। ତ 9କୁ 9ରେ ଡିଭାଇଡ଼ କଲେ କେତେ ଆସିବ? ଆସିବ ଆମର 1। କେତେ ଆସିବ? 1। ତ ଏଥିସହିତ ଆମର ପ୍ରଥମ ବିଟ୍ 20 ନମ୍ବର ଫାର୍ଷ୍ଟ ବିଟ୍ର ଉତ୍ତର ବାହାରି ସାରିଛି, ଉତ୍ତର ହେବ 1। ଏବେ ଦେଖ ସେକେଣ୍ଡ ବିଟ୍କୁ ଯିବା। 20 ନମ୍ବର ସେକେଣ୍ଡ ବିଟ୍ ଦେଖ, ପ୍ରଶ୍ନ କହିଛି ଆମକୁ 0.6 ଉପରେ ବାର ମାଇନସ୍ 0.3 ଉପରେ ବାର ଇଣ୍ଟୁ 2 କହିଛି ଏମିତି, ବୁଝିହେଲା? ତ ଦେଖ ତାହେଲେ ଏବେ ଲେଖିପାରିବା 0.6 ଉପରେ ବାରଟାକୁ କେତେ ଲେଖିପାରିବି? 6/9। ତ ଏଠି ଲେଖିଦେବା 6/9 ମାଇନସ୍ 0.3 ଉପରେ ବାରଟାକୁ 3/9 ଇଣ୍ଟୁ 2 ଥିଲା ତାର ବାହାରେ, ତାର 2 ଥାଉ। ଏବେ ଦେଖ ଏଠି ଅଛି 6/9 ମାଇନସ୍ 3 ସହିତ 2କୁ ଗୁଣନ କଲେ କେତେ ହେଇଯିବ? 3 ଦୁଣେ 6, 6/9। ଏବେ ଦେଖ 6/9ରୁ 6/9 ବିୟୋଗ ହେଇଗଲେ କେତେ ଆସିବ ଉତ୍ତର? 0 ଆସିବନି କି? ଯେମିତି ଫର୍ ଏକ୍ଜାମ୍ପଲ୍ ଦେଖ 5ରୁ 5 ଚାଲିଗଲେ କେତେ ହେବ ରେ? 0 ନୁହେଁ କି? ସେମିତି 6/9ରୁ ଆମେ ଯଦି ବିୟୋଗ କରିଦେବା 6/9କୁ, ତାହେଲେ ତ କିଛି ରହିବନି ନା, କେତେ ହେବ ଉତ୍ତର? 0 ହେବ। ତ ଉତ୍ତର ଆସିଯିବ ତାର 0। ଏତିକି ହେବ ସେକେଣ୍ଡ ବିଟ୍ର ଉତ୍ତର। ଏବେ ଆମେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍, ଆମେ ଥାର୍ଡ ବିଟ୍କୁ ଯିବା। ତ ଥାର୍ଡ ବିଟ୍ ଦେଖ, ଥାର୍ଡ ବିଟ୍ ଆମକୁ କହିଛି 0.6 ଉପରେ ବାର ର ହୋଲ୍ ସ୍କୋୟାର ପ୍ଲସ୍ 0.3 ଉପରେ ବାର ର whole square plus 2 whole into 0.6 ଉପରେ ବାର, 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର, ଏମିତି କହିଛି। ତ ଦେଖ ଇଏ ଗୋଟେ ସୂତ୍ର ଆକାରରେ ମୋତେ ଦେଖାଯାଉଛି। ତ ଇଏ କେଉଁ ସୂତ୍ର ହେବ କହିଲ ଦେଖି? ଇଏ ହେଉଛି ଏମିତି ଦେଖ, ଇଏ ହେଉଛି a square plus b square plus 2ab। ଏଟା କାହାର ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ୟାକୁ ଭାବିନିଅ ଆମର ଏ, ୟାକୁ ଭାବିନିଅ ଆମର ବି। ତାହେଲେ ଏଇ ଯେଉଁ 0.6 ଉପରେ ବାରକୁ ମୁଁ ଏ ଭାବିନେଲି, 0.3 ଉପରେ ବାରକୁ ମୁଁ ବି ଭାବିନେଲି। ତାହେଲେ ଦେଖ ଏ ର ସ୍କୋୟାର ପ୍ଲସ୍ ବି ର whole square plus 2 into a ଜାଗାରେ କେତେ ଅଛି? 0.6, ବି ଜାଗାରେ କେତେ ଅଛି? 0.3। ତ ହେଲା କି ନାହିଁ? ତାହେଲେ ଏମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିବା। ତାହେଲେ ଏ ଜାଗାରେ ଅଛି କେତେ? 0.6 ଉପରେ ବାର ପ୍ଲସ୍ ବି ଜାଗାରେ ଅଛି କେତେ? 0.3 ଉପରେ ବାର। ଏ ଟୋଟାଲଟାର ହୋଲ୍ ସ୍କୋୟାର ଦେଇପାରିବା ଆମେ, ତାମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବୁଝିପାରିଲ? ତା ସୂତ୍ର ହେଉଛି ଏଇଟା, ଏଇ ସୂତ୍ର ପଡ଼ିଛି ଏଇଠି, ଏଇ ସୂତ୍ର ହିସାବରେ ହେଇଛି, ବୁଝିପାରିଲ ନା? ତ ଦେଖ ମୁଁ ୟାକୁ ଆଗରୁ ବାହାର କରିସାରିଛି ଯେ 0.6 ଉପରେ ବାର ଆଉ 0.3 ଉପରେ ବାର, ତାର ଭ୍ୟାଲୁ କେତେ ବାହାର କରିଛି ଦେଖ। ଫାର୍ଷ୍ଟ ବିଟ୍ରେ ଆମେ ବାହାର କରିସାରିଛୁ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର, ତାର ଭ୍ୟାଲୁ ଆମେ କେତେ ବାହାର କରିସାରିଛୁ? 1। ତ ଏତିକି ଜାଗାରେ ମୁଁ ଲେଖିବି କେତେ? 1, 1 ର ହୋଲ୍ ସ୍କୋୟାର। 1ର ହୋଲ୍ ସ୍କୋୟାର କେତେ ହେବ? ସେଇ 1 ହେଇଯିବ, ବୁଝିପାରିଲ ନା? ଏତିକି ହେବ ତାର ଉତ୍ତର। ତ ଏଥିସହିତ ଆମର ଟ୍ରିପୁଲ ବିଟ୍ର ଉତ୍ତର ଆମେ ପାଇସାରିଛୁ, 1 ହେବ ତାର ଉତ୍ତର। ଏବେ ଦେଖ IV number ବିଟ୍କୁ ଯିବା। ତ ଦେଖ ତାହେଲେ IV number ବିଟ୍ରେ ଆମେ ପ୍ରଶ୍ନ କହିଛି ଦେଖ IV ବିଟ୍ରେ ଆମକୁ ପ୍ରଶ୍ନ କହିଛି 0.6 ଉପରେ ବାର ର ହୋଲ୍ ସ୍କୋୟାର ପ୍ଲସ୍ 0.3 ଉପରେ ବାର ର whole square minus 2 into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର ପ୍ଲସ୍ 0.6 ଉପରେ ବାର। ଦେଖ ଏତିକି ପର୍ଯ୍ୟନ୍ତ ମୋତେ ଗୋଟେ ସୂତ୍ର ଦେଖାଯାଉଛି, ଏଟା କାହାର ସୂତ୍ର ହେବ କହିଲ? ଏଟା ହେଉଛି ସୂତ୍ର ହେଉଛି ଏଇ ସୂତ୍ର a square plus b square minus 2ab। ଏଟା କାହାର ସୂତ୍ର? ଇଏ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର, ବୁଝିହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର।
ତ ଏଇ 0.6 ଉପରେ ବାରକୁ ଏ ଦେଖ, 0.3 ଉପରେ ବାରକୁ ବି ଦେଖ। ତାହେଲେ a square plus b square minus 2 a b। ଦେଖ, ସେଇ ଆକାରରେ ଅଛି, ମାଇନସ୍ 2, ଏ ଜାଗାରେ ରହୁଛି 0.6 ଉପରେ ବାର, ବି ଜାଗାରେ ରହୁଛି 0.3 ଉପରେ ବାର। ତ ଏକ୍ସଟ୍ରା ଆମର ଦେଇଦେଇଛି 0.6 ଉପରେ ବାର। ତ ଏତିକି ପର୍ଯ୍ୟନ୍ତ ଗୋଟେ ମୋତେ ସୂତ୍ର ଦେଖାଯାଉଛି। ସେଇ ସୂତ୍ରଟା କ'ଣ ହେଇଯିବ ନା ସେଇ ସୂତ୍ରଟା ହେଇଯିବ a sorry a minus b, a minus ବିର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଏଠି ଲେଖିବା କେତେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାମାନେ ଲେଖିବା 0.6 ଉପରେ ବାର ମାଇନସ୍ 0.3 ଉପରେ ବାର ର ହୋଲ୍ ସ୍କୋୟାର। ତାପରେ ଦେଖ, ଏଇଟା ଏକ୍ସଟ୍ରା ଥିଲା 0.6 ଉପରେ ବାର, ତ ଲେଖିଦେବା ତାକୁ ପ୍ଲସ୍ 0.6 ଉପରେ ବାର। ବୁଝିଗଲା? ତ ଦେଖ ତାହେଲେ, ମୁଁ ତୁମକୁ ଆଗରୁ ବି ମଧ୍ୟ କହିଛି କ'ଣ ନା 0.6 ଉପରେ ବାରକୁ ଆମେ ଭଗ୍ନାଂଶରେ ଲେଖିଲେ କେତେ ଲେଖିପାରିବା? 6/9। ତ ଦେଖ ତାହେଲେ, ଏଠି ଲେଖିଦେବା 6/9 ମାଇନସ୍ 0.3 ଉପରେ ବାରଟାକୁ ଆମେ କେତେ ଲେଖିପାରିବା? 3/9। ତ ଦେଖ ତାହେଲେ, ଏବେ ଆସିଯିବ 3/9, ତାର ଟୋଟାଲଟାର ହୋଲ୍ ସ୍କୋୟାର ଥିଲା, ତାର ହୋଲ୍ ସ୍କୋୟାର ଦେଇଦିଅ, ପ୍ଲସ୍ ଏଠି ଅଛି 6/9 ହେଇଯିବ ଇଏ ହେଲା। ଏବେ ଦେଖ ତାହେଲେ, ତାର ସମାଧାନ କେମିତି କରିବା? ଲସାଗୁ କେତେ ଆସିବ ୟାର? 9। ତାହେଲେ ଉପରେ ହେଇଯିବ 6 ମାଇନସ୍ 3, ତାର ଟୋଟାଲଟାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଅଛି, କାଟିଦିଅ, ତିନି କପଣକାରେ କାଟିଦିଅ, ତିନି ଦୁଣେ ଛଅ, ତିନି ତିରି ନଅ। ତାହେଲେ ଏଠି 2/3 ଆସିବ। ଏବେ ଦେଖ ତାହେଲେ, ସେଠି ସମାଧାନ କରିବା। ଏବେ ଛଅରୁ ତିନି ଗଲେ କେତେ ହେଇଯିବ ରେ? ତିନି। ତଳେ ଅଛି ଆମର ନଅ, ତାର ଟୋଟାଲଟାର ହୋଲ୍ ସ୍କୋୟାର ଥିଲା, ହୋଲ୍ ସ୍କୋୟାର ଦେଇଦିଅ, ପ୍ଲସ୍ ଏଠି ଅଛି ଆମର 2/3। ଏବେ କାଟ, ତିନି କପଣକାରେ କାଟିଦିଅ, ତିନି ଏକ ତିନି, ତିନି ଦୁଣେ ସରି ଛଅ, ତିନି ତିରି ନଅ, ତିନି ତିରି ନଅ। ତାହେଲେ ଏଠି କେତେ ଆସିବ? 1/3, ତାର ଟୋଟାଲଟାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଅଛି 2/3। ତ ଦେଖ ତାହେଲେ, ଏବେ ଏକର ହୋଲ୍ ସ୍କୋୟାର କେତେ ହେଇଯିବ? ଏକ। ହଁ ତ ଦେଖ, ଏକର ହୋଲ୍ ସ୍କୋୟାର ହେଇଯିବ ଏକ, ଆଉ ତିନିର ହୋଲ୍ ସ୍କୋୟାର ହେଇଯିବ ତିନି ତିରି ନଅ। ତାହେଲେ ପ୍ଲସ୍ ଥିଲା ପ୍ଲସ୍, ଏପଟେ ଅଛି 2/3। ଏବେ ନଅ ଆଉ ତିନିର ଲସାଗୁ କେତେ ଆସିବ? ନଅ ଆଉ ତିନିର ଲସାଗୁ ଆସିଯିବ ନଅ। ଏବେ ହେବ କେତେ? ନଅକୁ ନଅରେ ହରଣ କରିଦେଲେ କେତେ ଆସିବ? ଏକ। ଏକକୁ ଉପର ସହିତ ମଲ୍ଟିପ୍ଲାଏ କର, ଆସିଯିବ ଏକ। ପ୍ଲସ୍ ନଅକୁ ତିନିରେ ହରଣ କର, କେତେ ଆସିବ? ତିନି ତିରି ନଅ, ତିନି ଆସିଲା। ତିନିକୁ ଦୁଇ ସାଙ୍ଗରେ ମଲ୍ଟିପ୍ଲାଏ କର, ତାହେଲେ ତିନି ଦୁଣେ ଛଅ। ତାହେଲେ ହେବ କେତେ? ଛଅ ଯୁକ୍ତ ଏକ ହେଲେ ସାତ, ତଳେ ହେଇଯିବ ନଅ। ତାହେଲେ 7/9 ଆସିବ ତାର ଉତ୍ତର। ବୁଝିହେଲା? ତ ଦେଖ ତାହେଲେ, ଏଥିସହିତ ଆମର 20 ନମ୍ବର I V ବିଟ୍ର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଭି ନମ୍ବରକୁ। ତ ଦେଖ, ଭି ନମ୍ବରରେ ପ୍ରଶ୍ନ କହିଛି ଆମକୁ, ଭି ନମ୍ବର କହିଛି 0.6 ଉପରେ ବାରର ହୋଲ୍ ସ୍କୋୟାର ମାଇନସ୍ 0.3 ଉପରେ ବାରର ହୋଲ୍ ସ୍କୋୟାର। ତ ଦେଖ, ଏଇଆ ହେଉଛି ଆମର ସୂତ୍ର ଗୋଟେ ଅଛି ଏମିତି, a square minus b square। A square minus b square ସୂତ୍ର କ'ଣ? A plus b whole into a minus b। ତୁମେ ଏମିତି ଆକାରରେ ମଧ୍ୟ ସମାଧାନ କରିପାରିବ, ନହେଲେ ଏମିତିରେ ବି ସମାଧାନ କରିପାରିବ। ଦେଖ କେମିତି ହେଉଛି। ଆମେ ଜାଣିଛୁ ଯେ 0.6 ଉପରେ ବାର ମାନେ କେତେ ଲେଖିପାରିବା? 6/9, ତାର ହୋଲ୍ ସ୍କୋୟାର ଥିବା ହୋଲ୍ ସ୍କୋୟାର ଦେଇଦିଅ। ତାପରେ ୟାକୁ 0.3 ଉପରେ ବାରଟାକୁ ଆମେ ଲେଖିପାରିବା 3/9, ତାର ହୋଲ୍ ସ୍କୋୟାର ଥିଲା, ହୋଲ୍ ସ୍କୋୟାର ଦେଇଦିଅ। ବୁଝିହେଲା? ତ ଦେଖ ତାହେଲେ, ଏବେ ଆମେ ଲେଖିପାରିବା, ଏଟାକୁ କାଟିଦିଅ, ଦୁଇ ତିନି କରି କାଟିଦିଅ, ତିନି ଦୁଣେ ଛଅ, ତିନି ତିରି ନଅ। ଏଠି ତାହେଲେ ରହିଲା 2/3, ତାର ହୋଲ୍ ସ୍କୋୟାର ଥିଲା, ହୋଲ୍ ସ୍କୋୟାର ଦେଇଦିଅ। ଏବେ ୟାକୁ ସେମିତି କାଟିଦିଅ, ତିନି ଏକ ତିନି, ତିନି ତିରି ନଅ, ମାଇନସ୍ ଥିଲା ମାଇନସ୍, ଇଏ ଆସିଯିବ 1/3, ତାର ହୋଲ୍ ସ୍କୋୟାର। ବୁଝିହେଲା? ଏବେ ଦେଖ, ଦୁଇର ହୋଲ୍ ସ୍କୋୟାର ହେଇଯିବ ଚାରି, ତିନିର ହୋଲ୍ ସ୍କୋୟାର ହେଇଯିବ ତିନି ତିରି ନଅ, ମାଇନସ୍ ଏକର ହୋଲ୍ ସ୍କୋୟାର ହେଇଯିବ ଏକ, ତିନିର ହୋଲ୍ ସ୍କୋୟାର ହେଇଯିବ ନଅ। ତାହେଲେ ଲସାଗୁ କେତେ ଆସିବ? ଲସାଗୁ ଆସିଯିବ ନଅ ଆଉ ନଅର ଲସାଗୁ ଆସିଯିବ ନଅ, ଉପରେ ଆସିଯିବ ଚାରି ବିୟୋଗ ଏକ। ଚାରିରୁ ଏକ ଗଲେ କେତେ ହେଇପରେ? ତିନି, ତଳେ ଅଛି ନଅ। ଏବେ ତିନି କପଣକାରେ କାଟିଦିଅ, ତିନି ଏକ ତିନି, ତିନି ତିରି ନଅ। ତାହେଲେ ଉତ୍ତର ଆସିଯିବ କେତେ? 1/3 ଆସିଯିବ ତାର ଉତ୍ତର, 1/3। ତ ଦେଖ ତାହେଲେ, ଆମର ଏଥିସହିତ ଆମର 20 ନମ୍ବର ଭିର ପ୍ରଶ୍ନର ସମାଧାନ ସରିଯାଇଛି। ଏବେ ଆମେ ଯିବା ଭିଆଇକୁ। ଦେଖ, ଭିଆଇରେ ପ୍ରଶ୍ନ କହିଛି, 0.6 ଉପରେ ବାର ର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ଉପରେ ବାର ର whole cube plus 3 whole into 0.3 ଉପରେ ବାର ହୋଲ୍ ଇଣ୍ଟୁ 0.6 ଉପରେ ବାର। ଏମିତି ଦେଇଛି ନା କ'ଣ? ନା, ପ୍ରଥମଟା 3 ଦେଇଛି। ଏଠି ଦେଖ, 0.6 ଉପରେ ବାର ଦେଇଛି, ତାପରେ ସେକେଣ୍ଡଟା କହିଛି 0.3 ଉପରେ ବାର, ଏମିତି କହିଛି, ଏତିକି କହିଛି। ତ ଦେଖ ତାହେଲେ ଇଏ ବି ଗୋଟେ ସୂତ୍ର ଅଛି ଆମର। ତ ଏହା ଗୋଟେ ସୂତ୍ର ଅଛି ଆମର କ'ଣ ନା a cube plus b cube plus 3ab whole into a plus b। ଏଟା କାହାର ସୂତ୍ର ହେଇଯିବ ଏତିକି ପର୍ଯ୍ୟନ୍ତ? ଇଏ ହେଇଯିବ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। ତ ଦେଖ ତାହେଲେ ଆମେ ପ୍ରଥମେ ୟାକୁ ଆମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ଆକାରରେ ପ୍ରକାଶ କରିବା କେମିତି ଦେଖ ତାହେଲେ। ତ ଲେଖିବା ଆମେ 0.6 ଉପରେ ବାର ର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ଉପରେ ବାର ର whole cube plus 3 into 0.6 ଉପରେ ବାର, ଏଟା ଇଣ୍ଟୁଟା ବୁଝିହେଲା ନା? ଏବେ ଲେଖିବା 0.3 ଉପରେ ବାର, ଏତିକି ଗଲା, ଇଣ୍ଟୁ 1 କରିଦେଉଛି। ଦେଖ, ଏତିକି ସାଙ୍ଗରେ ମୁଁ ଏତିକି ସଂଖ୍ୟା ସାଙ୍ଗରେ 1 ଗୁଣନ କରିଦେଉଛି। 1 ଗୁଣନ କଲେ ଯେତିକି ଅଛି ଆମର ସେତିକି ହିଁ ରହିଯିବ, ବୁଝିହେଲା ନା? ତ ଦେଖ ତାହେଲେ ଏବେ ପରବର୍ତ୍ତୀ ଲାଇନ୍କୁ ଯିବା। ଏବେ ଦେଖ କେମିତି, ଦେଖ 0.6 ଉପରେ ବାର ର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ଉପରେ ବାର ର whole cube plus 3 into 3 into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର ଇଣ୍ଟୁ ଏଇ 1 ବଦଳରେ ମୁଁ ଲେଖିପାରିବି ଯେ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର ଲେଖିପାରିବି କି ନାହିଁ କହିଲ? ନିଶ୍ଚିତ ଭାବରେ ଲେଖିପାରିବି। କେମିତି କହିଲ ନା, ଏଇ ଯେ ଏଇଟା ୟାର ଭ୍ୟାଲୁ କେତେ, ଆମେ 1ର ଭ୍ୟାଲୁ ଆମେ ଫାଷ୍ଟ ବିଟ୍ରେ ବାହାର କରିସାରିଛୁ ୟାର ସମାଧାନ କରିକି। 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର, ତାର ଆନ୍ସର୍ କେତେ ବାହାରିଥିଲା? 1। ତ ସେଇ 1 ଜାଗାରେ ମୁଁ ସେଇ ପ୍ରଶ୍ନଟାକୁ ହିଁ ଲେଖିଦେଉଛି, ବୁଝିପାରୁଛ ନା ନାହିଁ? ନହେଲେ ଦେଖ ଏମିତି କରାହେଇଛି, ଏମିତି 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର, ଏଇଟାକୁ ଯେତେବେଳେ ବାହାର କରିଦେଲେ, ତାର ସମାଧାନ କରିଦେଲେ ଫାଷ୍ଟ ବିଟ୍ରେ, ଦେଖ ମନେ ପକାଅ, 20 ନମ୍ବର ଫାଷ୍ଟ ବିଟ୍କୁ ମନେ ପକାଅ। ତ ଦେଖ ୟାକୁ ସମାଧାନ କରିଦେଉଛି କେମିତି ଆସିଛି। ଦେଖ ଏଇ 0.6 ଉପରେ ବାରକୁ ଆମେ ଲେଖିପାରିବା କେତେ? 6/9। 0.3 ଉପରେ ବାରଟାକୁ ଲେଖିପାରିବା କେତେ? 3/9। ଏବେ ଲସାଗୁ କେତେ ଆସିବ? 9। ଉପରେ କେତେ ଆସିବ? 6 ଯୁକ୍ତ 3। ତାହେଲେ 6 ଆଉ 3 ହେଲେ କେତେ ଆସୁଛି? 9। ତଳେ ଅଛି କେତେ? 9। 9କୁ 9ରେ ହରଣ କଲେ କେତେ ଆସିବ? 1। ତ ଏଇ 1 ବଦଳରେ ମୁଁ ଲେଖିଥିଲି କେତେ? ଏଇଟା ଦେଖ, ଏଇ 1 ବଦଳରେ ଲେଖିଲି କେତେ? ଏଇ ସଂଖ୍ୟାଟାକୁ ହିଁ ଲେଖିଲି, ପ୍ରଶ୍ନଟାକୁ ଲେଖିଲି କେତେ? 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର, ବୁଝିହେଲା ନା? ତ ଦେଖ ଏଇ ପ୍ରଶ୍ନରେ ଏଇ ଏକ ବଦଳରେ ମୁଁ ଲେଖିଦେଇଛି, ପ୍ରଶ୍ନଟାକୁ ଲେଖିଦେଇଛି ଏଇଟା, ବୁଝିହେଲା? ତ ଦେଖ ତାହେଲେ ଏବେ ପ୍ରଶ୍ନ ଅନୁସାରେ ଦେଖ ଆମେ ସେମ୍ ଟୁ ସେମ୍ ଆସିଯାଇଛି। ଦେଖ ଏ ର କ୍ୟୁ, ତାହେଲେ ଏଇଟାକୁ ଭାବ ତୁମେ ଏବେ ଏ 0.6 ଉପରେ ବାରଟାକୁ ଏ ବୋଲି ଭାବ, 0.3ଟାକୁ ଆମେ ବି ବୋଲି ଭାବ। ତାହେଲେ ଏ ର କ୍ୟୁ ପ୍ଲସ୍ ବି ର cube plus 3 whole into a plus b, sorry, a into b into a plus b। ଏଟା ଦେଖ ଏଇ ଅନୁସାରେ ହେଇଯାଇଛି, ସୂତ୍ର ଅନୁସାରେ ହେଇଯାଇଛି। ଇଏ 3 whole into a into b whole into a plus b। ଦେଖ ସେଇ ଅନୁସାରେ ହେଇଛି କି ନାହିଁ? ତାହେଲେ କାହାର ସୂତ୍ର ଏଟା? ଏ ପ୍ଲସ୍ ବି ର ହୋଲ୍ କ୍ୟୁ ସୂତ୍ର। ତାହେଲେ ଏବେ ଲେଖିବା ଏ ପ୍ଲସ୍ ବି ର ହୋଲ୍ କ୍ୟୁ, ତାମାନେ 0.6 ଉପରେ ବାର ଲେଖିବା, 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର ର ହୋଲ୍ କ୍ୟୁ ସୂତ୍ର, ଏଇ ସୂତ୍ର ହେଲା। ତ ଦେଖ ଏତିକିର ଭ୍ୟାଲୁ ପୁଣି ଦେଖ 0.6 ଉପରେ ବାର ଆଉ 0.3 ଉପରେ ବାର, ୟାର ଭ୍ୟାଲୁ କେତେ ବାହାର କରିସାରିଛି ମୁଁ। ଦେଖ ଏଠି ଦେଖ କେତେ ବାହାର କରିଛି, 1। ତାହେଲେ ଏଠି ଲେଖିବି 1 ର ହୋଲ୍ କ୍ୟୁ। ଏବେ ଦେଖ 1କୁ 3 ଥର ଗୁଣନ କର, କେତେ ଆସିବ? 1ର କ୍ୟୁ ହେଇଯିବ 1, ତାହେଲେ ଉତ୍ତର ହେଇଯିବ ତାର 1। 20 ନମ୍ବର ଆମର ଭି ଆଇର ପ୍ରଶ୍ନର ସମାଧାନ ସରିଯାଇଛି। ଆମେ ଏବେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଭି ଡବଲ ଆଇକୁ। ତ ଦେଖ ତେବେ ଭି ଡବଲ ଆଇରେ ଆମର କ୍ୱେଶ୍ଚନ କହିଛି 0.6 ଉପରେ ବାର ର ହୋଲ୍ କ୍ୟୁବ୍ ମାଇନସ୍ 0.3 ଉପରେ ବାର ର whole cube minus 3 whole into 0.3 ଉପରେ ବାର ହୋଲ୍ ଇଣ୍ଟୁ 0.6 ଉପରେ ବାର ଇଣ୍ଟୁ କେତେ ଦେଇଛି? 0.6 ଉପରେ ବାର ମାଇନସ୍ 0.3 ଉପରେ ବାର, ଏମିତି ଦିଆହେଇଛି। ତ ଦେଖ, ଇଏ ବି ପୁରା ସେମ୍ ଟୁ ସେମ୍ ସୂତ୍ର। ଏଇ ସୂତ୍ର a cube minus b cube minus 3ab whole into a minus b। ଏଟା କାହାର ସୂତ୍ର? ଇଏ ହେଉଛି ଆମର ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର, ଏଇଟା ଟୋଟାଲଟା। ତ ଦେଖ, ଏଟାକୁ ଏ ଭାବ। ଦେଖ, ଏ କ୍ୟୁବ୍ ଅଛି ଏଠି, ଦେଖ ଏ କ୍ୟୁବ୍ ଏଠି 0.6କୁ ଏ ଦେଖ, ତାହେଲେ ଏ ର କ୍ୟୁବ୍ ମାଇନସ୍ ଥିଲା ମାଇନସ୍, ବି ର କ୍ୟୁବ୍ ଜାଗାରେ ଦେଖ 0.3କୁ ଦେଖ, ୟାକୁ ବି ଧର, ତାହେଲେ ବି କ୍ୟୁବ୍ ହେଇଗଲା। ମାଇନସ୍ ଥିଲା ମାଇନସ୍, ଏବେ 3 ଥିଲା 3 ଦେଖ ଅଛି, ଏ ଜାଗାରେ ଦେଖ ଏ ଇଣ୍ଟୁ ବି ଲେଖିବା ଯାହା, ବି ଇଣ୍ଟୁ ଏ ଲେଖିବା ତାହା। ତ ଦେଖ, ଏଠି ବିଟା ଫାଷ୍ଟ ଲେଖିଛି 0.3 ଉପରେ ବାର, ତାପରେ ଲେଖିଛି 0.66 ଉପରେ ବାର ହେଲା। ଆରେ 0.6 ଉପରେ ବାର ଏଇଟା ପ୍ରଥମ ଲେଖିକି 0.3 ଲେଖିବା ଉପରେ ବାର ଏଇଟା ଲେଖିବା ଯାହା, 0.3 ଉପରେ ବାର ଇଣ୍ଟୁ 0.6 ଉପରେ ବାର ଲେଖିବା ତାହା, ଏକା କଥା। ଏ ଗୁଣନ ବି କଲେ ଯେତିକି ହେବ ଏ ବି ହେଉଛି, ବି ଗୁଣନ ଏ କଲେ କେତେ ହେବ? ବି ଏ ବା ଏ ବି ସହିତ ସମାନ, ବୁଝିହେଲା? ତ ଦେଖ ତାହେଲେ ଇଏ କାହାର ସୂତ୍ର ଆସିଯାଉଛି? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। ତ ଏ କିଏ? ଏ ହେଉଛି ଆମର 0.6 ଉପରେ ବାର ମାଇନସ୍ ବି ହେଉଛି 0.3 ଉପରେ ବାର ର ହୋଲ୍ କ୍ୟୁବ୍ ସୂତ୍ର ଏଇଟା ହେଲା। ତାର ମୂଳ ସୂତ୍ର ଆସିଗଲା କେତେ? 0.6 ଉପରେ ବାର ମାଇନସ୍ 0.3 ଉପରେ ବାର। ଏବେ 0.6ଟାକୁ ମୁଁ କେତେ ଲେଖିପାରିବି? 6/9 ମାଇନସ୍ 0.3କୁ ଲେଖିପାରିବି 3/9, ତାର ଟୋଟାଲଟାର ହୋଲ୍ କ୍ୟୁବ୍। ଏବେ ଦେଖ ତାହେଲେ ଆସିବ ଲସାଗୁ 9, ଉପରେ ଆସିଯିବ 6 ବିୟୋଗ 3 ର ହୋଲ୍ କ୍ୟୁବ୍, ବୁଝିହେଲା? ତ ଦେଖ ତାହେଲେ 6ରୁ 3 ଗଲେ ଆସିବ କେତେ? 3, ତଳେ ଅଛି 9, ଏତିକିର ହୋଲ୍ କ୍ୟୁବ୍। ତ ଦେଖ, 3 କପଣକାରେ କାଟିଦିଅ, 3 1 3, 3 3 9, ତାହେଲେ 1/3 ଆସିଲା ର ହୋଲ୍ କ୍ୟୁବ୍। 1କୁ 3 ଥର ଗୁଣନ କଲେ କେତେ ଆସିବ? 1। 3କୁ 3 ଥର ଗୁଣନ କଲେ ଆସିବ 27। ତ ଏଥିସହିତ ଆମର 20 ନମ୍ବରର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ହଁ, ତ ଏଇ ଆମର କ୍ଲାସଟିକୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା, ସେୟାର କରିବା ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।